ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁମାନେ, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କି ଦୁନିଆରେ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଗଳ୍ପ ସମଗ୍ର ମଧ୍ୟରୁ ଆଜି ଆମେ ଶୁଣିବା ଗୋଟିଏ ନୂଆ ଗଳ୍ପ, ଯାହାର ଶୀର୍ଷକ ହେଉଛି ପୁଆଣି ଘର। ଶୁକ୍ଳପକ୍ଷ ଅଷ୍ଟମୀ ଚନ୍ଦ୍ର ସୁପ୍ତ ସହରକୁ ଅନ୍ଧକାରରେ ଆଖି ବୁଜି ଶୋଇବାର ସୁବିଧା ଦେବା ଲାଗି ସତେ ଅବା ବ୍ୟାକୁଳ ହୋଇପଡ଼ିଛି। ତେଣୁ ମହାନଦୀର ଆରପାରିରେ ଆଠଗଡ଼ର କୌଣସି ପର୍ବତ ଆଢ଼ୁଆଳରେ ମୁହଁ ଲୁଚାଇ ଅନ୍ତର୍ଦ୍ଧାନ ହୋଇଯିବାକୁ ଗଗନ ମାର୍ଗରୁ ଓହ୍ଲାଇବାରେ ଲାଗିଛି। ତା ସକାଶେ ଅହ୍ୟବାଦ୍ୟ ବଜାଇବା ଛଳନାରେ ଅବା ଜେଲଖାନା ଘଣ୍ଟା ଠନ୍ ଠନ୍ ହୋଇ 1ରୁ 11 ପର୍ଯ୍ୟନ୍ତ ବାଜିଗଲା। ସମଗ୍ର ଘରଟାରେ ସ୍ୱର ଶବ୍ଦ ନାହିଁ। ଆତ୍ମୀୟଜନ, କୁଣିଆ ମୈତ୍ର, ଚାକର ବାକର ନିଘୋଡ଼ ଭାତ ନିଦ ଶୋଇଛନ୍ତି। ଗୋଟାଏ ଘୁଙ୍ଗୁଡ଼ି ସୁଦ୍ଧା ଶୁଣାଯାଉ ନାହିଁ। ତା ମଧ୍ୟରେ ଜାଗ୍ରତ ଅଛନ୍ତି କେବଳ ଜଣେ, ଆଖି ମାଡ଼ି ଗୋଟାଏ କାଗଜ ପଢ଼ିବାରେ ଲାଗିଛନ୍ତି। ମୁହଁଟା ଶ୍ରାବଣ ମାସର ମେଘ ପରି ଗମ୍ଭୀର ଦୁଶୁଛି। ଆଖି ପଲକ ପଡ଼ୁନାହିଁ। ତଳ ଓଠ ଥରି ଉଠିଲା ବେଳେ ଉପର ପାଟିର ଦାନ୍ତ ତାକୁ ସ୍ଥିର ରଖିବା ପାଇଁ ମାଡ଼ି ଧରୁଛି। କକ୍ଷଟାରେ ବିଜୁଳି ବତି ଉଜ୍ଜ୍ୱଳ ଜଳୁଛି, କିନ୍ତୁ ସେଥିରେ ଯେପରି ଜୀବନ ନାହିଁ। ସତେ ଅବା ଆଲୋକର ଅଦୃଶ୍ୟ ପ୍ରେତାତ୍ମା ସବୁ ଆଚ୍ଛାଦିତ କରି ରହିଛି। ହଠାତ୍ ଟିନ୍ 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 ଶବ୍ଦ ହେଲା। କମ୍ପିଲା ହାତରେ ଟେଲିଫୋନ୍ ଯନ୍ତ୍ରଟା ଟେକି କାନ ପାଖକୁ ଧରି ଶୁଣିଲେ। ହ୍ୟାଲୋ, କିଏ? ଗଙ୍ଗାଧର? ହଁ, ମୁଁ ଗଙ୍ଗାଧର କହୁଛି। ନୀଳାମ୍ବର ଭାଇ ନା କ'ଣ? ଗଙ୍ଗାଧର ବାବୁଙ୍କର ତଳରୁ ତଳିପା ପର୍ଯ୍ୟନ୍ତ ବରଡ଼ା ପତ୍ର ପରି ଥରିବାକୁ ଲାଗିଲା। ନୀଳାମ୍ବର ବାବୁ ଆଖିରେ ଦେଖିଥିଲେ ହୁଏତ ଭୟରେ ତ୍ରସ୍ତ ହୋଇ ପଡ଼ିଥାନ୍ତେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ପ୍ରାୟ 1 ମାଇଲ ବ୍ୟବଧାନ ଏବଂ ସେହି 1 ମାଇଲ ଭିତରେ ପୁଣି ତିନି ତିନିଟା ବଜାର ଓ 3000 ଘରର 12,000 ପଥର କାନ୍ଥ। ତେଣୁ ସେ ପୁଣି କହିଲେ, ତୁମେ ଯେ ଶୋଇନାହଁ? ତୁମେ ତେବେ ନିଦରେ ଶୋଇ କଥା କହୁଛ ନା କ'ଣ? ନା, ମୁଁ ତ ଗୋଟାଏ ନିଶାଚର ଜାଣ, ମାତ୍ର ତୁମେ ଯେ ରୁମ୍ ଲୁଚିଲେ ନିଦରେ ଟୁଳୁ ଟୁଳୁ ହୋଇ ହେବା ଲୋକ। ଦେଖୁଛି ତୁମ ଦେହଟା ଖରାପ ନ କରି ଛାଡ଼ିବ ନାହିଁ ତୁମେ। ଏପରି କେତେଦିନ କାମଦାମ କରିବ? କ'ଣ ସେଇ ଫାଇଲ ପତ୍ର ଘାଣ୍ଟୁଛ ନା? କ'ଣ କରିବି, ବୋଝେ ମୁଣ୍ଡେଇଲେ ତାକୁ ତ ପୁଣି ଟେକିବା ଦରକାର। କେତେବେଳେ ଆସିଲ? ପ୍ରଶ୍ନଟା ସଙ୍ଗେ ସଙ୍ଗେ ନୀଳାମ୍ବର ବାବୁ ସିନା ଦେଖିଲେ ନାହିଁ, ଗଙ୍ଗାଧର ଅଜ୍ଞାତରେ ଜିଭ କାମୁଡ଼ି ଦେଲେ। ଏଇ ତ ଆସୁଛି। ଆସି ପହଞ୍ଚିବା ସାଙ୍ଗେ ସାଙ୍ଗେ ଭାବିଲି, ତୁମେ ଯଦି ଆକସ୍ମାତ କୌଣସି କାରଣରୁ ଶୋଇନଥିବ, ତୁମକୁ ଗୋଟାଏ ଖବର ଦେବି। କି ଖବର କହ? ମୁଁ ତୁମ ଗାଁକୁ ଯାଇଥିଲି। ଏଟା ପୁଣି ଗୋଟାଏ ନୂଆ ଖବର କ'ଣ? ସାଙ୍ଗ ହେଲେ ତ ଗଲେ, ସାଙ୍ଗ ହେଇ ପୁଣି ଫେରିଲେ। ଏଇ ଖବରକୁ ତୁମେ ନୂଆ କ'ଣ ନା କହୁଛ? ନା, ସେଟା ତ ପୁରୁଣା କଥା। ତୁମେ ମୋତେ ବ୍ରହ୍ମପୁରରେ ଛାଡ଼ି ଚାଲି ଆସିବା ପରେ ମୁଁ ଆଉ ଦିନେ ଯାଇଥିଲି। କ'ଣ, ଭୂଷଣ୍ଡପୁର? ହଁ, ଭୂଷଣ୍ଡପୁର। ଜାଣ ତ, ମୋ ଝିଅର ପୁଆଣି ଘର ହେବ। ସେ ଶ୍ୱଶୁର ଘରକୁ ଯିବ। ଶୁଣିଲି ଭୂଷଣ୍ଡପୁରରେ ଭଲ ବାସନ ଖୁବ୍ ଶସ୍ତାରେ ମିଳୁଛି। ମୋତେ 42 ଟଙ୍କା 4 ଅଣାରେ ଅନେକ ଆଚ୍ଛା ଆଚ୍ଛା ବାସନ ପାଇଲି। କାଠଉ ଆଣିଲ କହ ଦେଖି? ଧଡ଼ିଆ ନାହାକଠଉ। ତା ନାଁ ଧଡ଼ିଆ ନା? ସେଇ ଯେ ଯା ମୁହଁରେ ଗୋଟେ ମସ୍ତବଡ଼ ଭାତୁଡ଼ି ଅଛି। ହଁ, ଧଡ଼ି। ମାତ୍ର ତୁମେ ଠକରେ ନିଶ୍ଚୟ ପଡ଼ିଥିବ। ଏକେ ତା ବାସନଗୁଡ଼ାକ ଭଲ ନୁହଁ, ପୁଣି ଦାମ ନ ନିଏ କାହିଁରୁ କ'ଣ? ମୁଁ ତ ନିଜେ ତାଠଉ କେବେ କିଣେନା। ମୋର ଯାହା ବାସନ ଦରକାର ହୁଏ ମୁଁ କଟକରୁ ପୁରୀରୁ ନିଏ। ତୁମକୁ ଏ ବୁଦ୍ଧି କିଏ ଦେଲା? ନା ନା, ଖୁବ୍ ଶସ୍ତା। ତୁମକୁ କାଲି ରସିଦ ଦେଖେଇବି। ତେବେ ତୁମେ ନ ମାନି ଯିବ କୁଆଡ଼େ? ଆଚ୍ଛା, ଶୋଇପଡ଼। 11ଟା କେତେବେଳୁ ବାଜି ସାରିଲାଣି, ମୁଁ ଯାଉଛି। ନୀଳାମ୍ବର ବାବୁ ଟେଲିଫୋନ୍ ଥୋଇଦେଇ ଚାଲିଗଲେ। ଏଣେ ଗଙ୍ଗାଧର ବାବୁ କ'ଣ କରିବାକୁ ହେବ ବୁଝିପାରିଲେ ନାହିଁ। କେବଳ ଗୋଟାଏ କାଠର ମୂର୍ତ୍ତି ପରି ଠିଆ ହୋଇ ରହିଲେ। ଟେଲିଫୋନ୍ ଯନ୍ତ୍ରଣା ତାଙ୍କ ହାତରୁ ଦୁମକିନା ତଳେ ଗାଲିଚା ଉପରେ ପଡ଼ିଗଲା। କେତେକ ସମୟ ପରେ ସେ ଟିକିଏ ପ୍ରକୃତିସ୍ଥ ହୋଇ ମନକୁ ମନ କହିଲେ, ଏଗୁଡ଼ାକ ତେବେ କ'ଣ କଞ୍ଚା ମିଛ ସବୁ? ବଙ୍ଗଳାଟା ଖାଲି ମନଗଢ଼ା କଥା। କାହିଁ ଧଡ଼ି ନାୟକ ଘର, କାହିଁ ବଙ୍ଗଳା? କିଛି ବିଚିତ୍ର ନୁହେଁ। ଏ ପୋଲିସ କଳାକୁ ଧଳା, ଧଳାକୁ କଳା କରିପାରନ୍ତି। କେହି ତେବେ କ'ଣ କୁଆଡ଼େ ଯିବେ ନାହିଁ? ଠକରେ ପଡ଼ିଲେ ବି ନିଜ କାମ ନିଜେ କରିବେ ନାହିଁ? ମୁଁ ଗୋଟେ ଭାରି ସନ୍ଦେହୀ ଲୋକ। ନହେଲେ ବି ଏତେବେଳ ଯାଏଁ ରିପୋର୍ଟଟା ପଢ଼ି ବିଶ୍ୱାସ କରିଥାନ୍ତି। ଛି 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 ଛି, ଭାରି ଅନ୍ୟାୟ। ନିଜର କେତେ ନ୍ୟାୟ ଓ କେତେ ଅନ୍ୟାୟ ବିଚାର କରିବାକୁ ଗଙ୍ଗାଧର ବାବୁ ବସିପଡ଼ିଲେ। ସେତେବେଳେ ଯାଇ ସେ ଦେଖିଲେ ଯେ ଟେଲିଫୋନ୍ ଯନ୍ତ୍ରଟା ତଳେ ପଡ଼ିଛି। ତାହା ଗୋଟାଇ ଆଣି ଅଭ୍ୟାସବଶତଃ କାନ ପାଖରେ ଧରିଲାରୁ ଶୁଣିଲେ, ଆପଣଙ୍କ କଥାବାର୍ତ୍ତା ସରିଲା ତ? ସେ ସଙ୍ଗେ ସଙ୍ଗେ ଲଜ୍ଜିତ ହୋଇ ତାହା ଯଥାସ୍ଥାନରେ ଥୋଇ ପୁଣି ମନକୁ ମନ କହିଲେ, କ'ଣ ଏତେ ମିଛ? ଦେଖୁଛି ମୁଁ ଗୋଟାଏ ନିପଟ ବଳଦ, ହାତ ଶଙ୍ଖା ତ ଦର୍ପଣର। ବାସନଗୁଡ଼ାକ ଯାଇ ଦେଖି ଆସିଲେ ହେଲା, କଥା ଧରା ପଡ଼ିଯିବ। ପୁଣି ବଙ୍ଗଳା କଥାଟା କାହିଁକି ପଚାରି ସାଫ କରି ନ ନେବି? ଏହିପରି ଭାବି ଗଙ୍ଗାଧର ବାବୁ ଟେଲିଫୋନ୍ ଯନ୍ତ୍ରଟା ଉଠାଇ ପାଟି ପାଖେ ଧରି କହିଲେ, ହ୍ୟାଲୋ, ନମ୍ବର 316। କ୍ଷଣକ ମଧ୍ୟରେ ତେଣୁ ଶୁଣାଗଲା, ହ୍ୟାଲୋ, କିଏ? କିଏ? ମୁଁ ନୀଳାମ୍ବର ମହାପାତ୍ର କହୁଛି। ନୀଳାମ୍ବର ଭାଇ, ଆଚ୍ଛା, ମୁଁ ଏବେ ଗଲେ ତୁମ ବାସନ ଗୁଡ଼ାକ ଦେଖିପାରିବି? ବାସନ? ସେସବୁ କ'ଣ ଏଠିକୁ ଆସିଛି? ମୁଁ ପରା ତେଣୁ ଯାଇ ଗାଁରେ ରଖି ଆସିଲି। ବାସନ ରଖିବା ପାଇଁ ଖାଲି ଗାଁକୁ ଗଲ ନା? ଯାଉ ଯାଉ ଆସୁ 10 ଟଙ୍କା ତ ଖର୍ଚ୍ଚ ହୋଇଥିବ। ତେବେ 52 ଟଙ୍କା 4 ଅଣାର ବାସନ ପାଇଥିଲ, ଖର୍ଚ୍ଚଟା ହାତକୁ ଲାଗିବ ନାହିଁ? ମନ୍ଦ କ'ଣ? ଆଚ୍ଛା, ପରେ କେବେ ଦେଖିବି। ହଁ, ଆମ ଗାଁକୁ ଗଲେ କାଲି ଯିବ। ନା, ମୋର ତ ମାସଟା ଯାକ ଏଠି ନାନା ରକମ କାମ ଅଛି ଜାଣ। ତେବେ ବି ଡାକୁଛ? କାମ ତ ତୁମକୁ ମୁହୂର୍ତ୍ତେ ଛାଡ଼ିଲା ନାହିଁ, ଖାସା ହାକିମ ହେଲ। ଆଚ୍ଛା, ଶୁଅ ଯାଇ। ଆଜି ତୁମେ ଭୂଷଣ୍ଡପୁରରେ ରହିଲ କୋଉଠି? ବଙ୍ଗଳାରେ? ନାଇଁ, ଓଡ଼ିଶାରେ। ସେଠି ପୁଣି କ'ଣ ଗୋଟାଏ ବଙ୍ଗଳା ଅଛି? କ'ଣ ଚିଲିକାରେ ପହଁରିବା ପାଇଁ? ଶୁଅ ଶୁଅ, କାଲିକି କଥାବାର୍ତ୍ତା ହେବ। ନଇଲେ ବିହାର ମାନ୍ଦ୍ରାଜ କେତେ କାଢ଼ିବ? ସେ ସୈନିକ ସେନାପତି ଠାରୁ ଆଦେଶ ପାଇଲା ପରି ରିପୋର୍ଟରେ ବାକି କେତେକ ଧାଡ଼ି ନ ପଢ଼ି ଗଙ୍ଗାଧର ବାବୁ ଶୋଇବାକୁ ଚାଲିଗଲେ। ଅଧରାତିରେ ଶେଯଟା ଅପେକ୍ଷା କରି କରି ନିଜେ ଯେପରି ଶୋଇପଡ଼ିଥିଲା, ପ୍ରତିଦିନ ପରି ତାଙ୍କୁ ଆଦରରେ ଲୋଡ଼ିଲା ନାହିଁ। ତଥାପି ସେ ଶୋଇଲେ। ଛେଳିକି ଓଟାରି ଓଟାରି ପାଣି କୂଳକୁ ନିଆଯାଇପାରେ ଅବଶ୍ୟ, କିନ୍ତୁ ସ୍ୱଇଚ୍ଛାରେ ଗଲେ ସେ ସିନା କୂଳକୁ ଯାଇ ପାଣି ପିଅନ୍ତା। ଅନ୍ୟ କାହାରି ବାଧ୍ୟବାଧକତାରେ ଗଲାବେଳେ ସେ ପିଏ ନାହିଁ। ଗଙ୍ଗାଧର ବାବୁ ଶେଯରେ ପଡ଼ି ରହିଲେ, ମାତ୍ର ନିଦ ହେଲା ନାହିଁ। ସେ ଉଠିଯାଇ ରିପୋର୍ଟର ଅବଶିଷ୍ଟ ଅଂଶ ପଢ଼ି ବସିଲେ। ବଙ୍ଗଳା ଶବ୍ଦଟା ତଳେ ତିନିଟା ମୋଟା ମୋଟା ନାଲି ଗାର ପକାଇଲେ। ପୁଣି ଯାଇ ଶୋଇଲେ। କିନ୍ତୁ ପୁଣି ନିଦର ଦେଖା ନାହିଁ। 40 ବର୍ଷର ସୁଦୀର୍ଘ ସ୍ମୃତି ତାଙ୍କ କ୍ଷୁଦ୍ର ଶୟନକକ୍ଷ ଭିତରେ ପ୍ରତି ମୁହୂର୍ତ୍ତରେ ଆସି ଜମା ହୋଇପଡ଼ିଲା। ସେ ବୁଝିପାରିଲେ ଯେ ତାଙ୍କ ନିମନ୍ତେ ସେ ସାରା କୋଠରୀରେ ତିଳେ ମାତ୍ର ସ୍ଥାନ ନାହିଁ। ଶେଯରୁ ଉଠି ବାରଣ୍ଡାକୁ ଗଲେ। ବାରଣ୍ଡାରୁ ଛାତରେ ଚଢ଼ିଲେ। ଦେଖିଲେ ପ୍ରତ୍ୟେକ ଜାଗା ପୂର୍ଣ୍ଣ। ଠିଆ ହେବାକୁ ସୁଦ୍ଧା ତାଙ୍କୁ ଚାଖଣ୍ଡେ ଜମି ଦେଖାଯାଉ ନାହିଁ। 2 କୋଡ଼ି ବର୍ଷର ସ୍ମୃତି ବନ୍ଧ ଭାଙ୍ଗି ବଢ଼ି ପାଣି ଆସିଲା ପରି ତାଙ୍କର ସେ ଘର ଉପରକୁ ମାଡ଼ି ଆସୁଛି। ତାଙ୍କୁ ଥଳକୂଳ ମିଳୁନାହିଁ। ତାରି ମଧ୍ୟରେ ଯାଇ ସେ ରିପୋର୍ଟରେ ଅବଶିଷ୍ଟାଂଶ ପଢ଼ିନେଲେ। ସେହି ପ୍ରଳୟ ମଧ୍ୟରେ ସେ କେବଳ ଭାବୁଛନ୍ତି, ଏଟା କ'ଣ ତେବେ ସତ? ନା ପ୍ରଭୁ ଭଗବାନ, ମୋତେ ବୁଦ୍ଧି ଦିଅ, ସାହସ ଦିଅ, ଯେପରି ମୁଁ ୟାକୁ ମିଛ ବୋଲି କହିପାରେ। ହୁଏତ ୟା ଲାଗି କୌଣସି ଜଣେ କର୍ମଚାରୀକୁ ମିଥ୍ୟା ରିପୋର୍ଟ ଦେବା ଯୋଗେ ବରଖାସ୍ତ ହେବାକୁ ପଡ଼ିବ। ଦରକାର ହେଲେ ମୁଁ 100 ଜଣ କର୍ମଚାରୀ ବରଖାସ୍ତ କରାଇ ଦେଇପାରେ, ମାତ୍ର ଏଟା ଯେପରି ସତ ନ ହୁଏ। ସତ ହେଲେ କାଲି ସକାଳେ ତାଙ୍କୁ ରାତି ପାଇଲେ ମୁଁ ମୁହଁ ଦେଖାଇବି କେମିତି? ମୁହଁ ଦେଖାଇବା ଭୟ ଗଙ୍ଗାଧର ବାବୁଙ୍କର ହେବାର କଥା ଅନେକ ବର୍ଷ ପୂର୍ବେ ଏକ ସମୟରେ ବିଦ୍ୟାଳୟର ଛାତ୍ରମାନେ ହସ କୌତୁକରେ କହୁଥିଲେ, ଏ ନୀଳା ଗଙ୍ଗା ଦିଟା ଆକାଶ କଇଁଆ ଚିଲିକା ମାଛ ନା ଆଉ କ'ଣ? ମାତ୍ର ଦେଖ ଦେଖି କେମିତି କ୍ଷୀର ନୀର ହୋଇ ମିଶିଗଲେ। ଦିହେଁ ଏବେ ହରିହର ଆତ୍ମା। କାହା ଘରେ କୁଠେଇ, କିଏ କୋଉ ଶ୍ରେଣୀରେ ପଢ଼େ, ବଡ଼ ହେଲେ କିଏ କୁଆଡ଼େ ଯାଇ ରହିବେ। ହେଲେ ଏ ଦିନୁ ତ ଦିହେଁ ଭାରି ସାଙ୍ଗ, ପାଣି ଗଳିବାକୁ ନାହିଁ। ଦୁହେଁ କାଳକ୍ରମେ ବୟସରେ ବଡ଼ ହେବା ସଙ୍ଗେ ସଙ୍ଗେ ଜ୍ଞାନ ଉପାର୍ଜନ କଲେ, କିନ୍ତୁ କିଏ କେଉଁଆଡ଼େ ନ ଯାଇ ନୀଳାମ୍ବର ବାବୁ ଓ ଗଙ୍ଗାଧର ବାବୁ ସଂସାର କ୍ଷେତ୍ରରେ ଏକତ୍ର କାର୍ଯ୍ୟ କଲେ। କୈଶୋର ବୟସରୁ ନୀଳାମ୍ବର ବାବୁଙ୍କର ପ୍ରକୃତି ଯେ ସେ ନିଜର ଇଚ୍ଛା ଅନ୍ୟମାନଙ୍କ ଉପରେ ଖୁବ୍ ଖଟାଇ ପାରନ୍ତି। ଦୁନିଆଟାକୁ ନିଜ କାର୍ଯ୍ୟରେ ଲଗାଇ ନିଅନ୍ତି। ଯୁକ୍ତିତର୍କରେ ତାଙ୍କୁ କେବେ କେହି ପରାସ୍ତ ହେବାର ଦେଖେ ନାହିଁ। ସେ ସତ୍ୟକୁ ମିଥ୍ୟା ଓ ନ୍ୟାୟକୁ ଅନ୍ୟାୟ ବୋଲି ବୁଝାଇ ପାରନ୍ତି। ଅନ୍ୟ କେହି କେହି କେତେଥର ପ୍ରତିବାଦ କଲା ପରେ ହୁଏତ ବୁଝନ୍ତି, କିନ୍ତୁ ଗଙ୍ଗାଧର ବାବୁ ବିନା ପ୍ରତିବାଦରେ ଥରକେ ବୁଝିଯାଆନ୍ତି। ସୂର୍ଯ୍ୟ ପଶ୍ଚିମରେ ଉଦୟ ହୁଏ ବୋଲି କହିଲେ ସେ ସେଥିରେ ଆପତ୍ତି କରିବା ଲୋକ ନୁହନ୍ତି। ସେତେବେଳେ ସେ ମନକୁ ମନ କହନ୍ତି, ଆପତ୍ତି କଲେ ଗୁଡ଼ାଏ ବିତଣ୍ଡା ସିନା ହେବ, ଆଉ ଲାଭ କ'ଣ?
ତାଙ୍କ ଭୁଲ ସେ ନିଜେ ବୁଝିବେ ନାହିଁ କି? ଗଙ୍ଗାଧର ବାବୁ ସେହି ଶ୍ରେଣୀର ଲୋକ, ସେହି ଶ୍ରେଣୀଙ୍କ ଲୋକଙ୍କ ମଧ୍ୟରୁ ଜଣେ, ଯେଉଁମାନେ କି ମରି ପଛକେ ଯିବେ, କିନ୍ତୁ ନିଜ ବାଟରୁ ବୁନ୍ଦାଏ ଟଳିବେ ନାହିଁ। ଗଙ୍ଗାଧର ବାବୁ ଅନ୍ୟମାନଙ୍କ ପ୍ରତି ସିନା ବାବୁ, ମାତ୍ର ନୀଳାମ୍ବର ବାବୁଙ୍କ ନିକଟରେ ସେ ଯେପରି ଜଣେ ଭୃତ୍ୟ। ଦୁହେଁ ସାଥୀ ହୋଇ ଗାଧୋଇବାକୁ ଗଲେ ସେ ନିଜର ଲୁଗା ଧୋଇ ତ ଚିପୁଡ଼ିବେ, ନୀଳାମ୍ବର ବାବୁଙ୍କ ପାଲଟା ଲୁଗାକୁ ମଧ୍ୟ ନିଜର ପରି ଧୋଇ ଚିପୁଡ଼ି କାନ୍ଧରେ ପକାଇ ତାଙ୍କ ପଛେ ପଛେ ଘରକୁ ଆସନ୍ତି। ଛାତ୍ରାବାସ ସମୟରେ ଏବେ ମଧ୍ୟ ଏକତ୍ର, ଏପରିକି ଏକ କୋଠରୀରେ ରହନ୍ତି, ଏକାଠି ଖାଆନ୍ତି, ଏକ ସଙ୍ଗେ ବୁଲନ୍ତି। କେହି କେହି ଦେଖି ମନେ ମନେ ଈର୍ଷା କରନ୍ତି, କେହି କେହି ପଛରେ ପଦେ ଅଧେ ଥଟ୍ଟା କରି ବେଳେବେଳେ କହିଦିଅନ୍ତି। ତାହା କାନରେ ପଡ଼ିଲେ ଗଙ୍ଗାଧର ବାବୁ ମନକୁ ମନ ବିଚାର କରନ୍ତି, କହନ୍ତୁ, କହିଲେ ସତେ ମୁଁ ଚାକର ହୋଇଯିବି ନା କ'ଣ? ମୋର ସେ ତ କିଛି ଉପକାର କରିଛନ୍ତି, ମୁଁ ଏଇ ସେବା କରିବା ଛଡ଼ା ଆଉ କିପରି ସୁଝିବି? ତାଙ୍କ ଦୋଷ ଗୁଣ ତାଙ୍କଠି, ମୁଁ ଗୁଣଟା ଦେଖିଯିବି। ଗୋବର ଗଦାରେ ଫୁଟିଥିବା ଫୁଲରୁ ମଧ୍ୟ ତ ମହୁମାଛି ମହୁ ସଂଗ୍ରହ କରିନିଏ, ମାତ୍ର ମାଛି ଆସିଲେ ଫୁଲ ଛାଡ଼ି ଗୋବର ଉପରେ ବସେ। ନୀଳାମ୍ବର ଭାଇ ପଛରେ ମୋର କୁତ୍ସା ରଟନା କରନ୍ତି, କରନ୍ତୁ। ବଢ଼େଇ ନିଜ ହାତରେ ଯେଉଁ ପିତୁଳା ଗଢ଼ିଥାଏ, ତାକୁ ମାଠିବା ଅଧିକାର ତାରି ଥାଏ। ଏପରିକି ପିତୁଳାଟା ନିତାନ୍ତ ବେଢଙ୍ଗିଆ ହୋଇଗଲେ ସେ ତାକୁ ଭାଙ୍ଗି ସୁଦ୍ଧା ଦେଇପାରେ। ସେ ଗାଳିଟା ଭଲ ମତଲବରେ ଦେଉଥିବେ ହୁଏତ, ମୋର ସେଥିରେ ଉପକାର ଛଡ଼ା ଅପକାର ହେବ ନାହିଁ। ମୁଁ ୟାଠାରୁ ତୁଣ୍ଡ କଥା ଶୁଣି କାହିଁକି ବିଚଳିତ ହେବି? କୁଳବଧୂ କୂଳର ମର୍ଯ୍ୟାଦା ଲଙ୍ଘି କୂଳ ଛାଡ଼ି ଯାଇ କୂଳଟା ହେବାକୁ ଯେପରି ଇଚ୍ଛା ନ କରେ, ବନ୍ୟାର ପାଣି କୂଳର ବନ୍ଧ ଭାଙ୍ଗି ଡେଇଁ ନଦୀ ଗର୍ଭରେ ଛାଡ଼ି ବହିଯିବା ପାଇଁ ସେହିପରି ପଛାଏ। କିନ୍ତୁ ପବନ ପିଟିବାର ଲହରୀ ବଢ଼ିଲେ ତାହା ବନ୍ଧ ଟପି ଚାରିଆଡ଼େ ମାଡ଼ିଯାଏ। ଦିନେ ଲକ୍ଷ୍ମଣ ବାବୁ ଆସି କହିଲେ, ଗଙ୍ଗାଧର ବାବୁ, ଆପଣ ଦ୍ରୌପଦୀ ବିବାହ ନାଟକଟା ଅଧାରୁ କାହିଁକି ବନ୍ଦ କରିଦେଲେ? ଲେଖି ପୂରା କରିଥିଲେ ଭଲ ହୋଇଥାନ୍ତା। ଗଙ୍ଗାଧର ବାବୁ କହିଲେ, କାମପାଳ ବାବୁ ସୀତା ବିବାହ ଛପାଇ ସାରିବା ପରେ ଦ୍ରୌପଦୀ ବିବାହ ଲେଖି ଛାପାଖାନାକୁ ପଠେଇଛନ୍ତି, ତେଣୁ ମୁଁ ଲେଖା ବନ୍ଦ କରିଦେଲି। ମୁଁ ତାଙ୍କର ପ୍ରତିଯୋଗୀ ହେବାକୁ ଚାହେଁନା। ତାଙ୍କର କ'ଣ ଖାଲି କାହାର, ମାତ୍ର ସେ ତ ସେପରି କିଛି ଲେଖି ନାହାନ୍ତି। ନୀଳାମ୍ବର ବାବୁଙ୍କର ଆଶଙ୍କା ଯେ ଆପଣଙ୍କର ଖ୍ୟାତି ବୁଡ଼ିଲେ ତାଙ୍କ ନିଜ ଖ୍ୟାତିରେ ବାଧା ପଡ଼ିବ। ସେ କଥା ସେ ମୋତେ କେତେ ଥର କହିଛନ୍ତି। ମୁଁ ତାଙ୍କ ସହିତ ଏକମତ ହୁଏ ନାହିଁ। ଆପଣଙ୍କର ଦ୍ରୌପଦୀ ବିବାହ ନାଟକ ଲେଖା ସେ କିପରି କୌଶଳରେ ବନ୍ଦ କରାଇ ଦେଲେ ମୋତେ କହିଲେ, ତଥାପି ମୋର ବିଶ୍ୱାସ ହେଲା ନାହିଁ। ଲୋକେ ଯେ ଏତେ ଦୂର ଯାଇପାରେ ମୋର ସେଥିରେ ସନ୍ଦେହ ହେଲା। ତେଣୁ ମୁଁ କାମପାଳ ବାବୁଙ୍କୁ ଠିକ୍ କଥାଟା ପଚାରି ଚିଠି ପରା ଲେଖିଲି। ସେ କ'ଣ ଉତ୍ତର ଦେଲେ? କ'ଣ ଦେଇଥିବେ କହନ୍ତୁ ଦେଖି? ଦେଇଥିବେ, ବହି ଛାପା ହେଉଛି, ଦେଖୁଛି ଆପଣମାନଙ୍କର ଭୁଲ ଧାରଣା ଭାଙ୍ଗିବ ନାହିଁ। ଏଇ ତାଙ୍କ ଚିଠିଟା ଦେଖନ୍ତୁ। ଆମେମାନେ ପ୍ରତିଭାର ପୂଜକ ସିନା ହେବା, ଶଠତା ବଞ୍ଚନା, ଦ୍ୱେଷ, ଈର୍ଷା ଏସବୁର ଆରାଧୀନ ତ କରିପାରିବା ନାହିଁ। ଏସବୁର ଆରାଧନା ତ କରିପାରିବା ନାହିଁ। ତ୍ୟାଗରେ ଜୀବନ ଗଢ଼ିବାକୁ ଏକାଠି ସମସ୍ତେ ଆସି କାମପାଳ ବାବୁଙ୍କୁ ଚିଠି ଲେଖି ଉତ୍ତର ପାଇନଥିଲେ ମୁଁ ଖାଲି ଗୋଟାଏ ତୁଣ୍ଡ କଥାରେ ଭୁଲି ନଥାନ୍ତି। ନୀଳାମ୍ବର ବାବୁଙ୍କଠାରେ ଆପଣଙ୍କ ପରି ମୋର ମଧ୍ୟ ଅଗାଧ ଭକ୍ତି। ମାତ୍ର ଜାଣନ୍ତି ତ, ମୁଁ ଗୋଟାଏ ପଘା ଛିଣ୍ଡା ବଳଦ। ଏସବୁ ଜଳିପୋଡ଼ି ଭସ୍ମ ହୋଇଯିବ। ମୁଁ ଆଗରୁ ବାଟ କାଟି ଚାଲିଲି। ଲକ୍ଷ୍ମଣ ବାବୁ ଚାଲିଯାଇ ଆଉ କୌଣସି ଗୁହାଳରେ ପଶିଲେ ନାହିଁ। ପାଗଳ ପରି ହୋଇ ଏଣେ ତେଣେ ବୁଲିଲେ। କେତେ କାଳ ପରେ ସମ୍ବାଦ ମିଳିଲା ଯେ ସେ ଆଉ ଇହ ସଂସାରରେ ନାହାନ୍ତି। ଗଙ୍ଗାଧର ବାବୁ ମଧ୍ୟ ଚାଲିଗଲେ। ସେ ଓ ନୀଳାମ୍ବର ବାବୁ ସଂସାର ସମୁଦ୍ରରେ ନାନା ଘାତ ପ୍ରତିଘାତ ଖାଇ ଦୁଇଟି ଦଦରା ପୁରୁଣା ଜାହାଜ ପରି ହଠାତ୍ ଗୋଟାଏ ବାତ୍ୟା ଆନ୍ଦୋଳିତ ବନ୍ଦରରେ ପରସ୍ପରକୁ ବହୁକାଳ ପରେ ଭେଟିଲେ। ସେତେବେଳେ ତାଙ୍କୁ ନୀଳାମ୍ବର ବାବୁ କୁଣ୍ଢାଇ ପକାଇ ବାଷ୍ପ ଗଦ୍ଗଦ୍ ସ୍ୱରରେ ପଚାରିଲେ, ଭାଇ ଗଙ୍ଗାଧର, ମୁଁ ତୁମକୁଇ ଖୋଜି ବୁଲୁଛି। ଦେଖ, ମୋ ଦେହଟା ଯାକ ଖାଲି ଜଳା, ମୁଁ କେବଳ ଚୁଣ୍ଟା ଦେଇ ରଖିଛି ବୋଲି ଭାସୁଛି, ନଇଲେ ବୁଡ଼ି ଯାଆନ୍ତିଣି। ଭୁଲ ଭଟକା କାହାର ନ ହୁଏ। ଆସ, ଏଥର ପୁଣି ଏକାଠି ରହିବା। ଭାସିଲେ ସାଥୀ ହେଇ ଭାସିବା, ବୁଡ଼ିଲେ ସାଥୀ ହେଇ ବୁଡ଼ିବା। ତୁମେ ମୁଁ ଦିହେଁ ନିଜକୁ ଗୋଟିଏ ଡୋରିରେ ବାନ୍ଧିଲେ ଆମକୁ ବୁଡ଼େଇବା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏପରି ପୁଅ ଅଛି ନା? ବନ୍ଦରର ଲୁଣି ପାଣିରେ ଚାରିଟା ଆଖିର ଅଶ୍ରୁଧାର ମିଶି ଲୀନ ହୋଇଗଲା। ଗଙ୍ଗାଧର ବାବୁ ଶପଥ କରି କହିଲେ, ନୀଳାମ୍ବର ଭାଇ, ଏଣିକି ଏ ଜୀବନ ତୁମର। ତେବେ ମୋତେ ଟିକିଏ ଦେଖି ଚାହିଁ ଚଳେଇବ। ଡୋରିଟାକୁ ଖୁବ୍ ବେଶୀ ଟାଣିବ ନାଇଁଟି, କେଜାଣି କାଳେ କୋଉ ଦିନ ଛିଣ୍ଡିଯିବ ଯେ। ଜାଣ ତ, ଯା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ମୋର ସେଇ ଡର। ଫେର କିଛି ଗୋଟାଏ ଘଟିଲେ ମୁଁ ଆଉ ଏ ମୁହଁ ଦେଖେଇବି କିପରି? କହ, ମୋ ମୁହଁ ଚାହିଁବ କିପରି? ନା, କ'ଣ ଜାଣ ନାହିଁ, ତୁମ ସଙ୍ଗେ ମତଭେଦ ହେଲେ ମୁଁ ନିଜକୁ ପରା ଅପରାଧୀ ମଣେ। ଆସ, ଆଉ ତୁମକୁ ଅପରାଧୀ ହେବାକୁ ପଡ଼ିବ ନାହିଁ। ତାହେଲେ ତୁମେ ନିଶ୍ଚିନ୍ତ ତ? କବି ରାଧାନାଥଙ୍କ ଚିଲିକା କାବ୍ୟରେ ଚିଲିକା ହ୍ରଦର ସୌନ୍ଦର୍ଯ୍ୟ ଯେ ଠିକ୍ ରୂପେ ପ୍ରତିଫଳିତ ହୋଇଛି, ତାର ପ୍ରମାଣ ସେହି ହ୍ରଦର ଆଉ କେଉଁ ଅଞ୍ଚଳରେ ମିଳୁ ନ ମିଳୁ, ଭୂଷଣ୍ଡପୁର ଆଖପାଖରେ ଦେଖିବାକୁ ମିଳେ ନାହିଁ। ପୂର୍ବେ ଭୂଷଣ୍ଡପୁର ଗୋଟିଏ ସମୃଦ୍ଧଶାଳୀ ଗ୍ରାମ ଥିଲା। 10 ସହସ୍ରାଧିକ ବର୍ଗ ମାଇଲ ପରିମିତ ଭୂଭାଗରେ ସମଗ୍ର ଆମଦାନୀ ଓ ରପ୍ତାନୀ ନିମନ୍ତେ ତାହା ହିଁ ଚିଲିକାର ଉତ୍ତର ଉପକୂଳରେ ଏକମାତ୍ର ବନ୍ଦର ଥିଲା ବୋଲି କହିଲେ ପ୍ରାୟ ସେହି ବାଟେ ଯାତାୟାତ କରୁଥିଲେ। ଲୋକମାନେ ବାଣିଜ୍ୟ କରିବାକୁ ସେହି ବାଟେ ଯାତାୟାତ କରୁଥିଲେ। ସେତେବେଳେ ଭୂଷଣ୍ଡପୁର ଥିଲା ଠିକ୍ ଚିଲିକା କୂଳରେ। ନିଜର ସମୃଦ୍ଧି ଜଳ ଦର୍ପଣରେ ପ୍ରତି ମୁହୂର୍ତ୍ତରେ ଦେଖିବା ନିମନ୍ତେ ଭୂଷଣ୍ଡପୁର ସତେ ଅବା ସେହି ସ୍ଥାନଟିକୁ ବାଛି ନେଇଥିଲା। ପଶ୍ଚିମ ଦିଗରେ ରଣପୁରରେ ପର୍ବତମାଳାକୁ ପଛରେ ରଖି ଗ୍ରାମଟି ଚିଲିକା ଆଡ଼କୁ ମୁହଁ କରି ରହିଥିଲା। ତେଣୁ ପ୍ରଭାତର ପ୍ରଥମ ସୂର୍ଯ୍ୟରଶ୍ମି ସୁଦୂର ପର୍ବତମାଳାର ଶ୍ୟାମଳ ଚୂଡ଼ା ସ୍ପର୍ଶ କରିବା ସଙ୍ଗେ ସଙ୍ଗେ ଭୂଷଣ୍ଡପୁର ଜନବସତି ଉପରେ ଗୋଟିଏ କନକ ଢାଙ୍କୁଣୀ ବିଛାଇ ଦିଏ। ତାହାରି ତଳେ ପ୍ରତ୍ୟେକ ଘରେ ପ୍ରତ୍ୟୁଷରେ ଆନନ୍ଦ କୋଳାହଳ ପ୍ରତିଦିନ ଉଛୁଳି ଉଠେ। କିନ୍ତୁ ସେଦିନ ଆଉ ନାହିଁ। ଚିଲିକା ଆଂଶିକ ପୋତି ହୋଇଯାଇଛି। ବର୍ଷାକାଳରେ ବଢ଼ିପାଣି ଭୂଷଣ୍ଡପୁର ନିକଟକୁ ଅବଶ୍ୟ ଏବେ ମଧ୍ୟ ମାଡ଼ି ଆସୁଛି, ମାତ୍ର ବର୍ଷର ବାକି 8 ମାସ କାଳ ମଝିରେ ଗୋଟାଏ ପ୍ରକାଣ୍ଡ ପଙ୍କର ପଡ଼ିଆ ଛାଡ଼ି ଚିଲିକା ପ୍ରାୟ 2 ମାଇଲ ଦୂରକୁ ଘୁଞ୍ଚିଯାଇଛି। ସେତେବେଳେ ନାଆ ଗ୍ରାମ ପର୍ଯ୍ୟନ୍ତ ଆସିପାରୁନାହିଁ। ସେତେବେଳେ ନାଆ ଗ୍ରାମ ପର୍ଯ୍ୟନ୍ତ ଆସିପାରୁନାହିଁ। ତାପରେ ପୁଣି ଜିନିଷପତ୍ର ନେବା ଆଣିବା ଲାଗି ରେଳରାସ୍ତା ଓ ମୋଟର ଗାଡ଼ିର ସୁବିଧା ହୋଇଗଲାଣି। ଫଳରେ ଭୂଷଣ୍ଡପୁରର ପୂର୍ବ ବିଭବ ଆଉ ନାହିଁ। ମାଛ ବ୍ୟବସାୟ କାଳୁପଡ଼ା ଘାଟକୁ ଖସିଯାଇଛି। କାଳକ୍ରମେ ମାଛୁଆ କେଉଟମାନେ ବିଲୁଆ କେଉଟ ଆଖ୍ୟାରେ ପରିଚିତ ହେଲେଣି। ବାକି ଯେଉଁ କେଉଟ ତିଅର ଆଦି ମାଛୁଆମାନେ ଏ ପର୍ଯ୍ୟନ୍ତ ନିଜ କୌଳିକ ବ୍ୟବସାୟରେ ମୁହଁ ମାଡ଼ି ପଡ଼ି ରହିଛନ୍ତି, ସେମାନେ କେବଳ ବର୍ଷାଦିନିଆ ଖଇଙ୍ଗା ଓ ଚିଙ୍ଗୁଡ଼ି ଧରି ଚଳୁଛନ୍ତି। ତାହାର ସୁଦ୍ଧା ପୂରାପୂରି ଲାଭଟା ସେମାନେ ଉଠାଇ ପାରୁନାହାନ୍ତି। ବାହାରରେ ବେପାରୀମାନେ ସେମାନଙ୍କୁ ଦାଦନରେ ବୁଡ଼ାଇ ରଖି ଟଙ୍କାକର ମାଲ 8 ଅଣାରେ ମାରି ନେଉଛନ୍ତି। ସରକାରୀ ସମବାୟ ବିଭାଗ ସହଯୋଗ ସମିତିମାନେ ଗଢ଼ି ନିଜ ରିପୋର୍ଟର କଳେବର ଅବଶ୍ୟ ବେଶ୍ ବୃଦ୍ଧି କରୁଛନ୍ତି। ତାହା ଦରିଦ୍ର ସ୍ଥାନୀୟ ମାଛୁଆମାନଙ୍କର ବିଶେଷ ଆଉ କିଛି ଉପକାରରେ ଆସୁନାହିଁ। ସେହି ମାଛୁଆମାନଙ୍କ ଲାଗି କିଛି ସୁବ୍ୟବସ୍ଥା କରିବା ପାଇଁ ଗଙ୍ଗାଧର ବାବୁ ନିଜେ ଚେଷ୍ଟାରେ ଲାଗିଛନ୍ତି। ତାହାର ଗୋଟିଏ ବଡ଼ କାରଣ ହେଉଛି ସେମାନଙ୍କ ଦୁରବସ୍ଥା ବିଷୟରେ ତାଙ୍କର ବ୍ୟକ୍ତିଗତ ଜ୍ଞାନ। ଆଜି ସେ ଅବଶ୍ୟ ଓଡ଼ିଶା ପ୍ରଦେଶର ଶାସନଚକ୍ର ମଧ୍ୟରେ ଗୋଟାଏ ବଡ଼ ପାହ୍ୟାରେ ବସିଛନ୍ତି, କିନ୍ତୁ ତାଙ୍କ ଘର ସେହି ଭୂଷଣ୍ଡପୁରରେ। ସେ କଟକରୁ ଦକ୍ଷିଣମୁହାଁ ହୋଇ ଗୋଟିଏ ଦୂରକୁ କେଉଁଆଡ଼େ ଗଲେ ଘଣ୍ଟାକ ସକାଶେ ହେଲେ ଭୂଷଣ୍ଡପୁରରେ ମୁହଁ ମାରି ଯାଆନ୍ତି। ହଠାତ୍ ଗସ୍ତ ନିର୍ଘଣ୍ଟ ପ୍ରକାଶ ପାଇଲା ଯେ ଗଙ୍ଗାଧର ବାବୁ ଏପ୍ରିଲ ମାସ 11 ତାରିଖ ସନ୍ଧ୍ୟା 8 ଘଣ୍ଟା ବେଳେ କଟକରୁ ବାହାରି ବ୍ରହ୍ମପୁର ଯିବେ ଓ 12 ତାରିଖ ସକାଳ 9ଟାରେ ବ୍ରହ୍ମପୁରରେ ପହଞ୍ଚିବେ। ତେଣୁ କଟକ ଓ ବ୍ରହ୍ମପୁରରେ ସେ ଅନୁସାରେ ବ୍ୟବସ୍ଥା ହୋଇଗଲା। ଗସ୍ତ ନିର୍ଘଣ୍ଟ ଚାଲିଗଲା। କଟକରେ ସନ୍ଧ୍ୟା 6ଟା ସୁଦ୍ଧା କଥାଟା ଜଣାପଡ଼ିଲା। ସଙ୍ଗେ ସଙ୍ଗେ ଗଙ୍ଗାଧର ବାବୁ ନିଜ ବାସଭବନରେ କଚେରୀ ଘରେ ଟିନ୍ ଟିନ୍ ଶବ୍ଦ ଶୁଣି ଟେଲିଫୋନ୍ ପର୍ଯ୍ୟନ୍ତ ମୁହଁ ପାଖକୁ ଟେକି କହିଲେ, ମୁଁ ଗଙ୍ଗାଧର ଦାସ କହୁଛି। ଗଙ୍ଗାଧର? ତୁମେ ପରା ଆଜି କୁଆଡ଼େ ବ୍ରହ୍ମପୁର ବାହାରିଛ? ଆଜି ରାତି ନିଶ୍ଚୟ ଗାଁରେ କଟେଇବ ଯାଇ। ଚାଲ, ମୁଁ ତୁମ ସାଙ୍ଗ ସାଙ୍ଗେ ଯିବି, ମାଛ ଖାଇବି। ମାଛ କ'ଣ ଆଉ ଏତେ ରାତିରେ ମିଳିବ ନା? ମୁଁ ପହଞ୍ଚିବି ପରା 11ଟାରେ ଯାଇ। କାଲି ସକାଳେ ତ ମିଳିବ, ଆଜି ରାତିରୁ ନ ମିଳୁ। କାଲି ଭୋର 5ଟାରେ ତ ମୋତେ ଚାଲିଯିବାକୁ ହେବ। ନା ନା, ତୁମେ କାଲି ସକାଳେ ରହି ଖିଆପିଆ କରି ଉପରଓଳି ଯାଇପାରିବ ନା? ମୋତେ କ'ଣ ଆଉ ସେ ଦୋକାନୀ କରି ରଖିଛ ଯେ କହିବ? ଦୋକାନ ଏଇ ଓଳି ନ ଖୋଲି ଉପରଓଳି ଖୋଲ। ମୋ ଗସ୍ତ ନିର୍ଘଣ୍ଟ ଆଜି ଚାଲିଗଲାଣି। ମୁଁ କାଲି ସକାଳେ ଠିକ୍ 9ଟାରେ ନ ପହଞ୍ଚିଲେ ସାଧାରଣଙ୍କ କାର୍ଯ୍ୟରେ ବିଭ୍ରାଟ ଘଟିଯିବ ପରା। ତୁମର ଏଇ କଥା ଗଲା ନାହିଁ। ଦେଖୁଛି ଆମର ପୂର୍ବପୁରୁଷମାନେ ଭାରି ବଡ଼ ଦ୍ରଷ୍ଟା ଥିଲେ। ନୋହିଲେ ହଜାର ହଜାର ବର୍ଷ ଆଗରୁ ସେମାନେ କିପରି କହିଥିଲେ ଯେ ଢିଙ୍କି ସ୍ୱର୍ଗକୁ ଗଲେ ମଧ୍ୟ ସେଇ ଧାନ କୁଟିବ। ହଁ, ଠିକ୍ କହିଛ। ପ୍ରଭେଦଟା ହେଉଛି ସେଟା ଆମ୍ବ କାଠର ଢିଙ୍କି, ଏଟା ଶିଶୁ କାଠର। ଧାନ ନ କୁଟି ଆଉ ଚାରା କ'ଣ? ଖାଲି ଚାଉଳଯାକ ଖୁଦ ନ ହେଲେ ହେଇଗଲେ ରକ୍ଷା। ନୀଳାମ୍ବର ବାବୁଙ୍କ ସହିତ ଗଙ୍ଗାଧର ବାବୁ ଯାଇ ଘରେ ରାତି 11ଟାରେ ପହଞ୍ଚି ଟିକିଏ ବିସ୍ମିତ ହୋଇପଡ଼ିଲେ। ସମସ୍ତେ ଚୁପଚାପ ଶୋଇଥିବା କଥା, କିନ୍ତୁ ଘର ସାରା ଚହଳ ଲାଗିଛି, ଆଲୁଅ ଜଳୁଛି, ଅନେକ ଲୋକ ରୁଣ୍ଡ ହୋଇଛନ୍ତି। ଖାଲି ଖାଇବା ନିମନ୍ତେ ପତ୍ର ପଡ଼ିବାକୁ ବିଳମ୍ବ ଅଛି। ତେଣୁ ଗ୍ରାମୋଫୋନ୍ ଚାଲିଛି, ହାରମୋନିୟମ ବାଜୁଛି, ଗୀତ ଧ୍ୱନିରେ ଚତୁର୍ଦିଗ ପ୍ରତିଧ୍ୱନିତ ହେଉଛି। ସେ ପହଞ୍ଚି ଶୁଣିଲେ ଯେ ସେଦିନ ତାଙ୍କ ନାତିର ପ୍ରଥମ ବାର୍ଷିକ ଜନ୍ମଦିନ। ସେ ଟିକିଏ ଆଶ୍ୱସ୍ତ ହେଲେ। ଗୋଟାଏ ଛୋଟିଆ ଦୀର୍ଘ ନିଶ୍ୱାସ ପକାଇ ମନକୁ ମନ କହିଲେ, ଯା, ଗୋଟିଏ ଚିନ୍ତା ଗଲା। ନୀଳାମ୍ବର ଭାଇଙ୍କ କପାଳରେ ମାଛ ଖାଇବାଟା ଜୁଟିଲା ତେବେ, ନହେଲେ ଭାରି ନିରାଶ ହୋଇଥାନ୍ତା। ମୋଟରରୁ ଓହ୍ଲାଇବା ମାତ୍ରେ ନୀଳାମ୍ବର ବାବୁ ବରାଦ କଲେ, ଦେଖ, ନରହରିକି ଟିକିଏ ଖବର ଦେଇ ଡକେଇ ଆଣିବାକୁ ହେବ। ବର୍ତ୍ତମାନ ଲୋକ ପଠାଅ। ମାତ୍ର ସେଠାରେ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ଏକ ସ୍ୱରରେ କହିଲେ, ରାଉତପଡ଼ା ଏ ରାତିରେ କିଏ ଯିବ? ଏକେ ଭାଲୁ ଭୟ, କାଲି ପରା ଗୋଟାକୁ ଖୁଣ କରିଛି। ତାପରେ ପୁଣି ଯେ ସେ ଗାଁରେ ହଇଜା ଲାଗିଛି। କାଲି ସକାଳୁ ଗଲେ ସିନା ହେବ, ଆଜି ରାତିରେ କେହି ଯିବାକୁ ମଙ୍ଗିବେ ନାହିଁ। ନରହରି ତ ଦିନଯାକ ଏଇ ଗାଁରେ ଥିଲା, ସଞ୍ଜ ଲାଗିବା ସଙ୍ଗେ ସଙ୍ଗେ ନିଜ ଗାଁକୁ ଚାଲିଯାଇଛି। ନା, ମୁଁ ତ କାଲି ଭୋରରୁ ଚାଲିଯିବି। ଏଇ ମୁହୂର୍ତ୍ତରେ ଲୋକ ପଠାଅ। କିନ୍ତୁ କେହି ବାହାରିଲେ ନାହିଁ। ସୁତରାଂ ଗଙ୍ଗାଧର ବାବୁ କହିଲେ, ଗୋପାଳ, ତୁ ଟିକିଏ ଯା। କ'ଣ କରିବା? ମୋଟରଟା ନେଇ ଯା। ଦିନମଣି ହାଲିଆ ହୋଇଯାଇଥିବ ଅବଶ୍ୟ, ମାତ୍ର କାମ ପଡ଼ିଲେ ଚାରା କ'ଣ? ସାଙ୍ଗରେ ଲୋକ ଆଉ ଲଣ୍ଠନ ଧର। ମୋଟର ସଡ଼କରେ ରଖି ଖବର ଦେଇ ଡକେଇ ଆଣିବୁ। ଦିନମଣି ପାରିବ ନାହିଁ ସିନା, ମୁଁ ସେ ଗାଁକୁ ମୋଟର ନେଇ ଯିବି। ଶଗଡ଼ ଦଣ୍ଡା ଅଛି। ମୋଟର ଚାଲିଗଲା। କଥାବାର୍ତ୍ତା ଆରମ୍ଭ ହେଲା। ସେହି ସପ୍ତାହକ ମଧ୍ୟରେ ସେ ଗ୍ରାମରେ ଗୋଟାଏ ତୁମୁଳ କାଣ୍ଡ ଘଟିଯାଇଛି। ଗଙ୍ଗାଧର ବାବୁ ସେ କଥା କିଛି ଜାଣନ୍ତି ନାହିଁ। କିନ୍ତୁ ନୀଳାମ୍ବର ବାବୁ ଶୁଣିବା ମାତ୍ରେ କହିଲେ, ହଁ, କ'ଣ ହେଲା? ଖବରଟା ମୋ କାନରେ ପଡ଼ିଥିଲା। ସବୁ ଚୁପଚାପ ହୋଇଗଲା ପରା। ତୁମ ଲୋକଙ୍କ ଦସ୍ତୁର ତ ସେଇଆ। ତୁମ ଲୋକଙ୍କ ଦସ୍ତୁର ତ ସେଇଆ। ମାଡ଼ ଖାଇବ, ପଚାରିଲେ ପାଟି ଫିଟେଇବ ନାହିଁ। ମର ମର, କେତେ ମରୁଛ ମର। ତୁମ ଗୁଡ଼ାକଙ୍କର ମୁହଁ ଚାହିଁକରି ନାଇଁ ପରା। ଯାତ୍ରାରେ କୋଳାହଳ ଲାଗିଥାଏ। କିଏ ଗୀତ ଗାଉଥାଏ, କିଏ ନାଚୁଥାଏ, କିଏ କାହା ସହିତ କଥାବାର୍ତ୍ତା ହେଉଥାଏ। ମାତ୍ର ହଠାତ୍ ଗୋଟାଏ ଢକା ବାଜିଲେ ସବୁ ତୁନି ତାନି ହୋଇଥାଏ।
ସେହିପରି ନୀଳାମ୍ବର ବାବୁଙ୍କର ଏହି କେତେ ପଦ କଥା ପରେ କାହାରି ପାଟିରୁ ଆଉ ସ୍ୱର ଶବ୍ଦ ବାହାରିଲା ନାହିଁ। ନୀରବତାର ଗୋଟାଏ ଆବରଣ ସମସ୍ତଙ୍କ ଉପରେ ପଡ଼ିଗଲା। ସେ ନୀରବତା ଭାଙ୍ଗିଲା କେବଳ ଗୋଟାଏ ପ୍ରଶ୍ନ, କ'ଣ ଏଥର ପତ୍ର ଲଗାଇବାର ବ୍ୟବସ୍ଥା ହେରିକା କରିବା? ପତ୍ର ଲଗାଇବାର ବ୍ୟବସ୍ଥା କରାଗଲା। କିଏ ଆମିଷ କିଏ ନିରାମିଷ ଖାଇବେ ହିସାବ ନିଆଗଲା। ଆମିଷ ଭିତରେ କି କି ମାଛର କି କି ତରକାରୀ ହୋଇଛି ସେ କଥା ପଡ଼ିଲା। ଠିକ୍ ସେହି ସମୟକୁ ମୋଟର ଫେରିଆସିଲା। ନୀଳାମ୍ବର ବାବୁ ନରହରିକୁ ସାଙ୍ଗରେ ଧରି ସାହି ମୁଣ୍ଡ ଦୋଳବେଦୀ ଉପରକୁ ଚାଲିଗଲେ। ଗଲାବେଳେ କହିଗଲେ, ମୁଁ ତ କଟକରେ ଖାଇ ପିଇ ଆସିଛି, ଆଉ ଖାଇବି ନାହିଁ। ଶୁଣି ଅନେକ ବିସ୍ମିତ ଅବଶ୍ୟ ହେଲେ, କିନ୍ତୁ ଦୁଇ ଚାରିଥର ବଳାଇଲା ପରେ କୃତକାର୍ଯ୍ୟ ହେବାର ସମ୍ଭାବନା ନ ଦେଖି ଯେ ଯାହାର ଖାଇବାକୁ ଚାଲିଗଲେ। ନୀଳାମ୍ବର ବାବୁ ଯେତେବେଳେ ଆସି ଶେଯରେ ଶୋଇଲେ କେଜାଣି। ନିମନ୍ତ୍ରିତ ବ୍ୟକ୍ତିମାନେ ଖାଇସାରି ଚାଲିଯିବା ପରେ ଗଙ୍ଗାଧର ବାବୁ ନିତାନ୍ତ ବ୍ୟଥିତ ପ୍ରାଣରେ କେତେକ ସମୟ ପରେ ନିଦ୍ରାଦେବୀଙ୍କ କୋଳରେ ଶାନ୍ତିରେ ଆଶ୍ରୟ ନେଲେ। ଶାନ୍ତି ସେ ନିଜେ ଅବଶ୍ୟ ଉପଭୋଗ କଲେ, କିନ୍ତୁ ସମଗ୍ର ଭୂଷଣ୍ଡପୁରରୁ ସପ୍ତାହେ ହେଲା ଶାନ୍ତି ବିଦାୟ ନେଇଥିଲା। ମାଛର ଦାମ ଘେନି ଜଣେ ମାଛ ବେପାରୀ ଓ ଜଣେ ମାଛୁଆ ଭିତରେ ଟଣାଓଟରା ଲାଗିଲା। ବେପାରୀ ବାହାରର ଧନୀ ଲୋକ, କଲିକତାକୁ ମାଛ ଚଲାଣ କରିବାକୁ ସେଠାରେ ଆସି ରହିଛି। ମାଛୁଆ ସ୍ଥାନୀୟ ହେଲେ ସୁଦ୍ଧା ଦରିଦ୍ର ଏବଂ ଦ୍ୱିତୀୟରେ ତା ପାଖରେ ଧାରୁଆ। ବେପାରୀ ରାଗିଯାଇ କହିଲା, କ'ଣ ମୁହଁ ବଢ଼ିଯାଉଛି ଦେଖ, ଆଉ ପାଟି ଫାଟି ଫିଟାଇବୁ ତୁ ଗୋଟାଏ ଚଟକଣିରେ ଦାନ୍ତ ପାଟି ଝାଡ଼ିଦେବି। ମାଛୁଆ ବା ପବନ ଝଡ଼ ବତାସି ଘଡ଼ଘଡ଼ି ଚଡ଼ଚଡ଼ି ଜୀବନରେ କେତେ ଦେଖିଛି, ଦିନେ ତା ଦେହରେ ଆଞ୍ଚ ଆସିନାହିଁ। ତେଣୁ ସେ କହି ପକାଇଲା, ଆଃ, ଆକୁ ମାରି ନଥିଲେ କି? ସଙ୍ଗେ ସଙ୍ଗେ ବେପାରୀ ଗୋଟାଏ ଚଟକଣି ବସାଇ ଦେଇ ଦେଖିଲା ଯେ କେଉଟ ବାପୁଡ଼ା ଗଛ କାଟିଲା ପରି 4 ହାତ ଲମ୍ବରେ ତଳେ ଢଳି ପଡ଼ିଲା। ସେହି ଖବର ପାଇ ନରହରି କଟକରୁ ଚାଲି ଆସିଛି। କେଉଟର ଲାଶଟାକୁ ଶଗଡ଼ରେ ପକାଇ ଗାଁ ଗାଁ ବୁଲାଇ ଗୋଟାଏ ବିରାଟ ଶୋଭାଯାତ୍ରା କରାହୋଇଯାଇଛି। କେବଳ ଭୂଷଣ୍ଡପୁର କାହିଁକି, ତା ଆଖପାଖ ଗ୍ରାମଗୁଡ଼ା ଗୋଟାଏ ମହାପ୍ରକାଣ୍ଡ କୋହ୍ଲୁଆଳରେ ଆଖୁରସ ପରି ଟକମକ ଫୁଟିବାରେ ଲାଗିଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯାହା ତୁଣ୍ଡରେ ହେଲେ ଶୁଣାଯାଉଛି, ଆମେ କ'ଣ ବିଲେଇ କୁକୁର ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯିବୁ? ଆମରି ରକ୍ତ ଶୋଷି କୋଦେଇବେ, ଫେର ସେଇ ଆମକୁ ହାତ ପୂରେଇ ମାରିବେ। ଖୁନି ମକଦ୍ଦମାର ତଦନ୍ତ ଲାଗି ଯେତେ ନୁହେଁ, ତା ଅପେକ୍ଷା ଅଧିକ ଶାନ୍ତି ରକ୍ଷା ଲାଗି ଇନ୍ସପେକ୍ଟରଙ୍କଠାରୁ ଆରମ୍ଭ କରି ଚୌକିଦାର ପର୍ଯ୍ୟନ୍ତ ପୋଲିସ ଫୌଜ ଗ୍ରାମଠାରେ ଆସି ଜମା ହୋଇଛନ୍ତି। ପ୍ରଚଣ୍ଡ ତୋଫାନ ବେଳେ ଆଖି ଫିଟାଇ ଚାହିଁବାର ଉପାୟ ନଥାଏ, ସେହିପରି ଏତେ ଉତ୍ତେଜନା ମଧ୍ୟରେ ଯୁକ୍ତିଯୁକ୍ତ ପ୍ରମାଣ ପାଇବା ତଦନ୍ତକାରୀଙ୍କ ପକ୍ଷେ କଷ୍ଟକର ହେଉଅଛି। ଗଙ୍ଗାଧର ବାବୁ କଥାଟା ଆମୂଳଚୂଳ ଶୁଣି ବଡ଼ ବ୍ୟଥିତ ହେଲେ। ଶୋଇବାକୁ ଯିବା ପୂର୍ବରୁ ଉପସ୍ଥିତ ଲୋକଙ୍କୁ କହିଲେ, ଯେପରି ଦେଖାଯାଉଛି କେଉଟ ବିଚରାକୁ ପ୍ରାଣରେ ମାରିଦେବା ତାର ଅଭିପ୍ରାୟ ନଥିଲା। ତଥାପି ହାତ ଉଠେଇ ମାରିବା ତ ଅନ୍ୟାୟ। ୟାର ଉଚିତ ଶାସ୍ତି ମିଳିବା ଦରକାର। ମୋ ଆସିବାଟା ପୋଲିସ କର୍ମଚାରୀ ଜାଣି ନାହାନ୍ତି, ଭଲ ହୋଇଛି। ନଇଲେ ମୋ ଆଗରେ ଆସି ଗୁଡ଼ାଏ ବଖାଣିଥାନ୍ତେ ହୁଏତ। ତୁମେମାନେ ଠିକ୍ ଠିକ୍ ପ୍ରମାଣ ଯୋଗାଅ। ଦେଖ, ପ୍ରମାଣ ଅଭାବରୁ ଯେପରି ଖସି ନଯାଏ। ଅନ୍ୟାନ୍ୟ ଦଫା ମକଦ୍ଦମା ଠାରୁ ଖୁଣୀ ମକଦ୍ଦମା ପ୍ରମାଣ କରିବା ଭାରି କଷ୍ଟ। ତେବେ ଏଟା ତ ଠିକ୍ ଖୁନୀରେ ଯିବ ନାହିଁ। ତା ପରଦିନ ସକାଳେ ଗଙ୍ଗାଧର ବାବୁ ଯଥା ସମୟରେ ବ୍ରହ୍ମପୁରରେ ପହଞ୍ଚିଲା ପରେ ଯେତେବେଳେ ଫେରିବା କଥା ମନେ ପଡ଼ିଲା, ଗୋପାଳ କହିଲା, ଆମ ଜିନିଷପତ୍ର ଧରି ଜଣକୁ କାଲି ଭୋର ରେଲରେ ଚାଲିଯିବାକୁ ହେବ। ମୋଟରର ସ୍ପ୍ରିଙ୍ଗରେ ଗୋଟାଏ ଫାଟ ଦେଖାଯାଉଛି। କାଲି ରାତି ରାଉତପଡ଼ା ଗାଁ ମୁଣ୍ଡ ନାଳଟାରେ ଦୁମ୍କିନା ପଡ଼ିଗଲା କିନା ସେଇଠି ହୋଇଥିବ ବୋଲି ମନେ ହେଉଛି। ଗାଡ଼ିଟାକୁ ଟିକିଏ ହାଲୁକା କରିବା ଦରକାର। ସାପ ଶୋଇଥାଏ, ତା ଦେହରେ ଟିକିଏ ଆଘାତ ଲାଗିଲେ ଫଁ କରି ଫଣା ଟେକି ଉଠେ। ଗୋପାଳର ଏ କଥାଗୁଡ଼ାକ କିପରି ଆଘାତ ଲାଗିଲା କେଜାଣି, ନୀଳାମ୍ବର ବାବୁ ଶୁଣୁ ଶୁଣୁ କହି ଉଠିଲେ, ଦେଖ ଗଙ୍ଗାଧର, ତୁମେ ଏଣିକି ଏ ଗୋପାଳକୁ ସାଙ୍ଗରେ ଆଣିଲେ ମୋତେ ଆଣିବ ନାହିଁ, ମୋତେ ଆଣିଲେ ତାକୁ ଆଣିବ ନାହିଁ। ବଡ଼ ଅଭଦ୍ର, ମୋରି ଆଗରେ କହିବାକୁ ଥିଲା। ଗାଡ଼ି ହାଲୁକା କରିବା ଅର୍ଥ ମୋତେ ନ ନେବା। ସଫା ସଫା ସେ କଥାଟା କହିଲେ ତ ହୁଏ। 13 ତାରିଖ ସକାଳେ ଯେତେ ଅନୁରୋଧ ଶୁଣିଥିଲେ ସୁଦ୍ଧା ନୀଳାମ୍ବର ବାବୁ କଟକ ଫେରିବାକୁ ମୋଟରରେ ବସିଲେ ନାହିଁ। ରେଲରେ ଆସିବା ପାଇଁ ଖର୍ଚ୍ଚ ବାବଦକୁ 25 ଟଙ୍କା ମାଗି ରଖି ବ୍ରହ୍ମପୁରରେ ରହିଲେ। ଗଙ୍ଗାଧର ବାବୁ ଦିନ 10:30ରେ କଟକରେ ପହଞ୍ଚିଲେ। ସେଦିନ ପଣା ସଂକ୍ରାନ୍ତି, ସୂର୍ଯ୍ୟମାନ ବର୍ଷର ପ୍ରଥମ ଦିନ। ଅନେକ ବ୍ୟବସାୟୀଙ୍କର ସେହିଦିନ ନୂଆ ଖାତା ହୁଏ। ତେଣେ ନୀଳାମ୍ବର ବାବୁ ସେଦିନ ସନ୍ଧ୍ୟା ଗାଡ଼ିରେ ବ୍ରହ୍ମପୁର ଛାଡ଼ିଲେ ଅବଶ୍ୟ, କିନ୍ତୁ କଟକ ଆସିଲେ ନାହିଁ। ବାଟରେ ରାତି 10ଟାରେ ଭୂଷଣ୍ଡପୁରରେ ଓହ୍ଲାଇ ଲମ୍ବେ ଲମ୍ବେ ଡାକ ବଙ୍ଗଳାକୁ ଗଲେ। ସେଠାରେ ଗୋଟିଏ ଛୋଟିଆ ମନ୍ତ୍ରଣା ସଭା ବସିଲା। ସେଠାରେ ଯୋଗଦେବା ଲୋକ ହେଲେ ନିଜେ ନୀଳାମ୍ବର ବାବୁ, ନରହରି, ଧଡ଼ିନାୟକ ଓ ଯୋଗେନ୍ଦ୍ରନାଥ ଦତ୍ତ। ଫୁସ୍ଫାସ୍ ଟୁପଟାପରେ କଥାବାର୍ତ୍ତା ଚାଲିଲା। ମଝିରେ ମଝିରେ ନରହରି ବାହାରକୁ ଆସି ଦେଖି ଯାଉଥାଏ। ଥରେ ଏହିପରି ବାହାରକୁ ଆସି ଫେରିଯାଇ କହିଲା, ଶ୍ୟାମବାବୁ ଦାରୋଗା ଆସି ଠିଆ ହୋଇଛି। ଶୁଣୁ ଶୁଣୁ ଧଡ଼ିନାୟକ ଓ ଯୋଗେନ୍ଦ୍ର କାନ୍ଥରେ ଲେସି ହୋଇଗଲେ। ନୀଳାମ୍ବର ବାବୁ ସଙ୍ଗେ ସଙ୍ଗେ କହିଲେ, କ'ଣ ଡରୁଛ କି? ମୁଁ ତ କଂସାରୀ ଘର ପରା। ମୋତେ କୁଲା ଢାଉଁ ଢାଉଁ ଦେଖେଇଛି। ତୁମରି ଘର ପାରା କହ ଧଡ଼ି ନାହାକେ। ଦେଖ, ଡରାଡରି କଲେ ତାର ସନ୍ଦେହଟା ବଢ଼ିବଟି। ସେଟା ଆସି ନ ଦେଖୁଥିଲେ ଭଲ ହୋଇଥାନ୍ତା। ହେଲେ ଆମର କ'ଣ ବାଟ ନାହିଁ? ଆସ, ସମସ୍ତେ ବାହାରକୁ ଯିବା। ସମସ୍ତେ କଥାବାର୍ତ୍ତା ହୋଇ ବାହାରକୁ ଚାଲିଲେ। ନୀଳାମ୍ବର ବାବୁ କହିଲେ, ଦେଖ, ଭଲ ଭଲ ବଛା ବଛା ବାସନ ଦେବ। ଗୋଟାଏ ବଡ଼ ଘରକୁ ଯିବଟି। ତୁମେ ଏଇ ନରହରି ହାତେ ସବୁ ପଠେଇ ଦିଅ, ରସିଦ ବି ଦେବ। ନରହରି ଜିମା ମୁଁ ଟଙ୍କା ତ ଦେଲି, 50 ଟଙ୍କା ଦେଇଛି। ଦେଖ, ଦରଟା ଖୁବ୍ ଚଢ଼ା କରିବ ନାହିଁ, ୱାଜିବ ଦାମରେ ଦବ। ହଁ ଆଜ୍ଞା, ଆଉ କ'ଣ ମୁଁ ହଜୁରଙ୍କଠୁ 2 ପଇସା ଅଧିକ ଭିଡ଼ି ନେବି? ତା କେବେ ହେବ ନାହିଁ। ଭିଡ଼ିଲେ କ'ଣ ମୁଁ ଦେବି? ସେତେବେଳେ ଦାରୋଗା ଉପରେ ନୀଳାମ୍ବର ବାବୁଙ୍କର ଦୃଷ୍ଟି ପଡ଼ିଲା। ପଚାରିଲେ, ଆପଣ କାହିଁକି ଏଠୁକୁ ଆସିଛନ୍ତି? ଆପଣ କ'ଣ ପୋଲିସ ବାଲା? ହଁ, ମୁଁ ଏଇ ଗାଡ଼ିରୁ ଓହ୍ଲେଇଲି, ଭୂଷଣ୍ଡପୁର ଯିବି ଯେ ସାଥୀ ଖୋଜୁଛି। ଏମାନେ ଏଠିକୁ ଆସିବାର ଦେଖିଲି, ଆଉ କେହି ନ ମିଳିବାରୁ ଶେଷରେ ଏଠୁକୁ ଆସିଛି। ଏଇ ନରହରି ବାବୁ ବାହାରକୁ ଆସିଲେ, ମୁଁ ଆସି ପହଞ୍ଚିଲି। ଏମାନେ ତ ମୋ ବାସନ କିଣିବାକୁ ଯିବେ। ନରହରି, ତୁ ଯା ନାହକଙ୍କୁ ଧରି। ମୁଁ ତ ଏଠି ଆଉ ଏକା ରହିବି ନାହିଁ। ଏଇ ଯୋଗେନ୍ଦ୍ର ବାବୁ ରହନ୍ତୁ। ୟାଙ୍କୁ ମୁଁ ଏଡ଼ୋଟି ଦିନରୁ ଦେଖିଛି। କହି ବାଙ୍କେ ଚାହାଣି ଡାହାଣ ହାତ ପାପୁଲି ନିଜ ଆଣ୍ଠୁ ପାଖେ ଡେଣା ସହିତ ସମକୋଣ କରି ଦେଖାଇବାକୁ ଚେଷ୍ଟା କଲେ। ତାପରେ ପୁଣି କହିଲେ, ମୁଁ କଲିକତାରେ ପଢ଼ିଲା ବେଳେ ୟାଙ୍କରି ଘରେ ପାଖରେ ଆମ ବସା ଥିଲା। ଆଜ୍ଞା, କି ଦୁର୍ଭାଗ୍ୟ! ଆପଣଙ୍କ ବାସା ପାଖେ ସିନା ଆମ ଘରଟା ଥିଲା। ଆମେ ଛାର ଲୋକ, ଏମିତି ଲଜ୍ଜା ଦିଅନ୍ତୁ ନାହିଁ। ଆଚ୍ଛା ନରହରି, ବେଗେ ଆସିବୁ। ମୁଁ ଏଇ ପାହାନ୍ତିଆ ଗାଡ଼ିରେ ଯିବିଟି। ବ୍ରହ୍ମପୁର ଗଲେ ସେଠୁ ଲୁଗାପଟା ନେଇ ଗାଁକୁ ଫେରିବି। ମୁଁ ଷ୍ଟେସନକୁ ଯାଉଛି, ତୁ ସିଧା ସେଠାକୁ ଯିବୁ। ସବ୍ ଇନ୍ସପେକ୍ଟର ବାବୁ, ଆପଣ ଯିବେ ପରା? ୟାଙ୍କ ସାଙ୍ଗେ ଯାଆନ୍ତୁ। ଆପଣଙ୍କ ଥାନା କ'ଣ ଭୂଷଣ୍ଡପୁରରେ? କେବଳ ନା କହି ଶ୍ୟାମବାବୁ ତରତର ହୋଇ ଚାଲିଗଲେ। ନରହରି ଓ ଧଡ଼ିନାୟକ ଖଣ୍ଡେ ଦୂର ଆଗେଇ ଯାଇଥିଲେ। ଯୋଗେନ୍ଦ୍ରବାବୁ, ଏବେ କହ ଦେଖି, ତୁମ ଘର ପାଖେ ମୋ ବସା ନା ମୋ ବସା ପାଖେ ତୁମ ଘର? ମୁଁ ରହୁଥିଲି ଶ୍ୟାମ ବଜାରରେ। ତୁମ ଘର କୋଉଠି ଥିଲା କହିଲଟି? ଭବାନୀପୁର ସେ ପାଖେ, ହରିଶ ମୁଖାର୍ଜୀ ରୋଡ଼ରେ। ହଁ, ଆଉ ବେଶୀ ଦୂର କ'ଣ? ମାଇଲ 10ଟା ହେବ। ପାଖ ପାଖ କହିବାଟା କ'ଣ ଭୁଲ ହୋଇଗଲା? ଆଚ୍ଛା, ଛାଡ଼ ସେ କଥା, ଅସଲ କାମ କଥା ପକାଅ। ତେବେ ତୁମ 16 ତାରିଖ ସକାଳେ ଯାଇ ବ୍ରହ୍ମପୁରରେ ପହଞ୍ଚିବ। ସେ ନାହକକୁ ମଧ୍ୟ ନବ। କ'ଣ ନାଁଟା ତାରଟି? ମୁଁ ଭୁଲି ଯାଉଛି ବରାବର। ଧଡ଼ି। କେତେ ଥର ତ ଶୁଣିଲିଣି, ମନେ ରହୁନାହିଁ। ଧଡ଼ି, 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 ଲୁଗା ଧଡ଼ି, କନା ଧଡ଼ି, ଆକାଶର ଶୂନ୍ୟ ଧଡ଼ି, ଈକାରଯୁକ୍ତ ଧଡ଼ି, ଖାଲି ଭୁଲି ଯାଉଛି। ଆପଣମାନେ ଉଚ୍ଚ ଚିନ୍ତା କରନ୍ତି କି ନା କିନ୍ତୁ, ତେଣୁ ସେ ସବୁ ଛୋଟ ଛୋଟ କଥା ମନେ ରହେ ନାହିଁ। ମୁଁ ଶୁଣିଛି ବାଙ୍ଗାଲୋର ପ୍ରଧାନ ଦାର୍ଶନିକ ପଣ୍ଡିତ ଶ୍ରୀଯୁକ୍ତ ବ୍ରଜେନ୍ଦ୍ରନାଥ ସିଲ୍ ନିଜ ପୁଅର ସୁଦ୍ଧା ନାମ ଭୁଲି ଯାଇଥିଲେ। ହଁ, ଜର୍ମାନର ଶ୍ରେଷ୍ଠ ଦାର୍ଶନିକ ପଣ୍ଡିତ କାଣ୍ଟ କୁଆଡ଼େ ନିଜ ସ୍ତ୍ରୀକୁ ଦେଖି ଚିହ୍ନି ପାରିନଥିଲେ। ଆଚ୍ଛା, ଛାଡ଼ ସେ ବାଜେ କଥା। 16 ତାରିଖ ସକାଳେ 2000 ନେଇ ପହଞ୍ଚିବ। ମୁଁ କ'ଣ ନେବି? ଆମର ଗୋଟାଏ ପାଣ୍ଠି ଅଛି, ଗଙ୍ଗାଧର ଦାସ ତାର କୋଷାଧ୍ୟକ୍ଷ। ଟଙ୍କାଟା ସେଇ ପାଖକୁ ଚାଲିଯିବ। ତା କ'ଣ ମୁଁ ଜାଣେ ନା? ସି.ଆର୍. ଦାସ ମହାଶୟ ଥିଲାବେଳେ ତାଙ୍କ ସ୍ୱରାଜ ଦଳର ପାଣ୍ଠିକି ମୋର ବାବା କେତେ ଚାନ୍ଦା ଦେଇଛନ୍ତି। ଠିକ୍, ତୁମେ ତ ଜାଣ। ଆଜ୍ଞା, ଆମକୁ ଏଇ ବିପଦରୁ ଆପଣ ରକ୍ଷା କରିବେ। ବାବା ମଲାବେଳେ କହିଯାଇଥିଲେ, ଆପଦ ବିପଦ ବେଳେ ବଡ଼ ଲୋକମାନଙ୍କ ପାଖକୁ ଯିବ। ତୁମେ ଭାବନା କର ନାହିଁ ଯୋଗେନ୍ଦ୍ରବାବୁ। ନରହରି ଏଠା କାମ ଦେଖିବ, ଉପର କଥା ସବୁ ମୋ ଦାୟିତ୍ୱ ରହିଲା। ମୋତେ ବଳେଇ ଯିବ ନାହିଁ, ଜାଣି ରଖ। ବ୍ରହ୍ମପୁରରେ ନୀଳାମ୍ବର ବାବୁଙ୍କ 14 ଓ 15 ତାରିଖ ଦୁଇଦିନ 16 ତାରିଖ ଅପେକ୍ଷାରେ ବସି ରହିବାକୁ ପଡ଼ିଲା। ଘଡ଼ିଟା ତାଙ୍କୁ ଦିନକ ପରି ଲାଗିଲା। ସେ ଖଟରେ କିଛି ସମୟ ଶୋଇଲେ। ଆଉ ଶୋଇ ନ ପାରି ଚୌକିରେ ବସନ୍ତି। ଚୌକିରେ ବସି ବସି ବିରକ୍ତ ଲାଗିଲେ ଖଟକୁ ଶୋଇବାକୁ ଯାଆନ୍ତି।
ଏହିପରି ଭାବରେ ଦୁଇଟା ଦିନ 2 ବର୍ଷର ଦୀର୍ଘତା ଦେଖାଇ ଶେଷରେ ଅବଶ୍ୟ କଟିଲା। କିନ୍ତୁ କି ଧଡ଼ି କି ଯୋଗେନ୍ଦ୍ର କାହାରି ଯେ ଦେଖା ନାହିଁ। ଡାକଗାଡ଼ି, ପାସେଞ୍ଜର ଗାଡ଼ି, ମାଲଗାଡ଼ି ସବୁ ତ ଗଲା, କେହି ଆସିଲେ ନାହିଁ। ଏପରିକି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲା ପରି ଯେଉଁ ନରହରି ଆଉ କିଛି ନ ହେଲେ ସୁଦ୍ଧା ଅନ୍ତତଃ ଖବରଟା ନେଇ ଆସିଥାନ୍ତା, ସେ ମଧ୍ୟ ଆସିଲା ନାହିଁ। ନୀଳାମ୍ବର ବାବୁଙ୍କ ଜିଭଟା ମୂଳରୁ ଅଗ ପର୍ଯ୍ୟନ୍ତ ଶୁଖିଗଲା, ପାଟି ପିତା ହୋଇ ଆସିଲା। ସେ ସମଗ୍ର ଦିନଟା ତନ୍ତୀ ଘର ଛୁଆ ହାତର କଣ୍ଡା ପରି ଏଠାକୁ ସେଠାକୁ ସେଠାକୁ ଏଠା ହୋଇ କଟାଇବାରେ ଲାଗିଲେ। କିନ୍ତୁ କାହାରି ନ ଆସିବାର ଗୋଟାଏ ବିଶ୍ୱାସଯୋଗ୍ୟ ସନ୍ତୋଷଜନକ କାରଣ ବାହାର କରିପାରିଲେ ନାହିଁ। କେତେ କଳ୍ପନା ଜଳ୍ପନା କଲେ, ତର୍କଶାସ୍ତ୍ରର ସବୁ ସୂତ୍ର ଆଣି ଘଟାଇଲେ, ଦର୍ଶନର ସମସ୍ତ ପ୍ରକାର ମତ ପ୍ରୟୋଗ କଲେ, ମାତ୍ର ସବୁ ବିଫଳ ହେଲା। ସାରା ଭୂଷଣ୍ଡପୁରରୁ କେହି ତ ଆସିଲେ ନାହିଁ। ନ ଆସିବାର କାରଣ ମଧ୍ୟ ବୁଝାଗଲା ନାହିଁ। ଦିନେ ଦିନେ ବର୍ଷା ପ୍ରଭାତରୁ ଅପରାହ୍ନ ପର୍ଯ୍ୟନ୍ତ ହୁଏ। ସୂର୍ଯ୍ୟ ଦେଖିଲେ ପାଟିରୁ ଗୁଣ୍ଡା ନେବା ଯେଉଁମାନଙ୍କର ନିୟମ, ସେମାନେ ଅନଶନ ଭାଙ୍ଗିବା ବିଷୟରେ ନିରାଶ ହୋଇପଡ଼ନ୍ତି। କିନ୍ତୁ ମୃତ୍ୟୁଶଯ୍ୟାରେ ଶୋଇଥିବା ରୋଗୀ ମୁହଁର ଶେଷ ମୁହୂର୍ତ୍ତର ହସ ପରି ସୂର୍ଯ୍ୟ ଦେବତା ମୁହୂର୍ତ୍ତେ ନିଜର ସ୍ୱରୂପ ଦେଖାଇ ପଶ୍ଚିମ ଦିଗ୍ବଳୟ ତଳକୁ ଓହ୍ଲାଇ ଯାଆନ୍ତି। ସେହିପରି ସମଗ୍ର ଦିବସ ବିତାଇ ସନ୍ଧ୍ୟା ପାସେଞ୍ଜର ଗାଡ଼ି ରେ ଆସି ନରହରି ଦେଖାଦେଲେ। ବୋଧ ହେଲା ତାଙ୍କ ପାଟି ଫିଟିଲା ନାହିଁ। ନରହରି କହିଲେ, ସେମାନେ ଆସିଲେ ନାହିଁ, 19 ତାରିଖ ଆସିବେ କହିଲେ। ମାତ୍ର ତାଙ୍କ ଢଙ୍ଗରଙ୍ଗ ମୁଁ ବୁଝିଲି ଯେ ସେମାନେ ଯେତେ ଶୀଘ୍ର ପାରନ୍ତି କଟକ ଯିବେ। ନରହରି, ସେମାନେ ଯେତେ ଶୀଘ୍ର ପାରିବେ କଟକ ଯିବେ। କଟକ? ସେ ପୁଣି କ'ଣ? ମୋର ମନେ ହେଲା ଗଙ୍ଗାଧର ବାବୁଙ୍କ ପାଖକୁ। କାହିଁକି? ସେ ଚଣ୍ଡାଳଟାକୁ କ'ଣ ଯାଇ ସବୁ କହିଦେବ କେଜାଣି। ଏବେ ତ ଆଉ ରେଳ ନାହିଁ। ତୁ ସାଙ୍ଗେ ସାଙ୍ଗେ ଯାଇ ଗୋଟେ ଭଡ଼ା ମଟର ଆଣ। ନା, ଆଜି ପାସେଞ୍ଜରଟା ଘଣ୍ଟାରେ ଡେରିରେ ଆସୁଛି। ତେବେ ଆପଣ କୁଆଡ଼େ ଯିବେ କହନ୍ତୁ ଦେଖି। ନୀଳାମ୍ବର ବାବୁ ପ୍ରଶ୍ନର ଉତ୍ତର ନ ଦେଇ ବାଁ ହାତରେ ବନ୍ଧା ହୋଇଥିବା କବଚଟି ଘଣ୍ଟାକୁ ଚାହିଁ ଦେଇ କହିଲେ, ଘଣ୍ଟାଏ ଡେରି? ତେବେ ତ ଆଉ 5 ମିନିଟ୍ ଅଛି ମୋଟେ। ଚାଲ ଷ୍ଟେସନକୁ। ଲୁଗାପଟା ସବୁ ତରତରରେ ବିଛଣାରେ ଗୁଡ଼େଇ ଦେଇ ବନ୍ଧାବନ୍ଧି ନ କରି କୁଲି ଅଭାବରେ ନିଜେ କାନ୍ଧରେ ଲଦି ନୀଳାମ୍ବର ବାବୁ ଭୂତଙ୍କ ପରି ରେଳ ଷ୍ଟେସନକୁ ଧଇଁସଇଁ ହୋଇ ଧାଇଁଲେ। ନରହରି ପଛେ ପଛେ ଦୌଡ଼ିଲା। ଲଢ଼େଇ କରୁଥିବା ଷଣ୍ଢ ଦୌଡ଼ିବା ବେଳେ ପରି ଲୋକ ବାଟରୁ ଆଡ଼େଇ ହୋଇ ଠିଆ ହେଲେ। ନୀଳାମ୍ବର ବାବୁଙ୍କର ମୁଣ୍ଡରେ ଲୁଖୁରା ବାଳଗୁଡ଼ାକ ପବନରେ ଫରଫର ଉଡ଼ିଲା। ଲମ୍ବା ଦାଢ଼ିଟା ଦୁଇ ଭାଗ ହୋଇ ଦୁଇ କାନ୍ଧ ଉପର ବାଟେ ପିଠି ବାଟେ ଦୁଇଟା ଚଅଁରା ମୁଠା ପରି ଝୁଲିଲା। କେହି କେହି କଥାବାର୍ତ୍ତା ହେଲେ, ଏ ବୁଢ଼ାଟା ଏ ଟୋକାଟାର ଜିନିଷଗୁଡ଼ାକ ମାରି ନେଇ ପଳାଉଛି ନା କ'ଣ? ତେବେ ଏ ଯାଇ ଧରିନେବ, ଦେଖୁନାହୁଁ କେଡ଼େ ବେଗରେ ଧାଉଁଛି। ନରହରି ସହିତ ନୀଳାମ୍ବର ବାବୁ ଭୂଷଣ୍ଡପୁର ଷ୍ଟେସନରେ ଓହ୍ଲାଇବା ବେଳକୁ ଦେଖନ୍ତି, ପୋଲିସ ପୁଣି ମକଦ୍ଦମାର ଆସାମୀ ମହେନ୍ଦ୍ରନାଥ ଦତ୍ତକୁ ଗିରଫ କରି ଖୋର୍ଦ୍ଧାକୁ ଚାଲାଣ ଦେବା ନିମନ୍ତେ ସେହି ଗାଡ଼ିରେ ଚଢ଼ୁଛନ୍ତି। ଧଡ଼ି ନାୟକ ଓ ଯୋଗେନ୍ଦ୍ର ମଧ୍ୟ ସଙ୍ଗରେ ଅଛନ୍ତି। ତେଣୁ ସେ ନ ଓହ୍ଲାଇ ଖୋର୍ଦ୍ଧା ରୋଡ଼ ଆସିଲେ। ସେଦିନ କିଛି କଥାବାର୍ତ୍ତା ହୋଇ ପାରିଲେ ନାହିଁ। ସୁତରାଂ ତାଙ୍କୁ ଆରଦିନ କି ଖୋର୍ଦ୍ଧା ରୋଡ଼ରେ ରହିବାକୁ ହେଲା।
ଖୋର୍ଦ୍ଧାରେ ହାକିମ ମହେନ୍ଦ୍ରକୁ ଜାମିନ ଛାଡ଼ିଲେ ନାହିଁ। ଅତଏବ ସେ ହାଜତରେ ରହିବା ନିମନ୍ତେ ଜେଲଖାନାକୁ ଯିବା ପରେ ଯୋଗେନ୍ଦ୍ର ଓ ଧଡ଼ି ଖୋର୍ଦ୍ଧା ରୋଡ଼କୁ ଆସିଗଲେ। ସେଠାରେ ସ୍ଥିର ହେଲା ଯେ ସେମାନେ ତ ଜାମିନ ପାଇଁ ଅପିଲ କରିବାକୁ କଟକ ଆସିବେ। ଅତଏବ 18 ତାରିଖରେ କଟକରେ ନୀଳାମ୍ବର ବାବୁଙ୍କ ସଙ୍ଗେ ଦେଖା କରି ପାଉଣାପତ୍ର ସବୁ ତୁଟେଇ ଦେବେ। ବିଦାୟ ନେବାବେଳେ ଯୋଗେନ୍ଦ୍ର କହିଲେ, ହଜୁରଙ୍କ ଭରସାରେ ଆମେ ରହିଲୁ, ମହେନ୍ଦ୍ରର ଖଲାସ ହେବା ଭାର ଆପନକେ ହାତେ। ପିଲାଟା କିଛି ଜାଣିନାହିଁ। ବାପା ମଲା ବେଳକୁ ତାକୁ 14 ବର୍ଷ ମୋଟେ। ସେ ମୋତେ କହିଗଲେ, ଏ ଛୋଟ ଭାଇଟାକୁ ନିଜ ପୁଅ ପରି ପାଳିବୁଟି, ଏଟା ମା ଛେଉଣ୍ଡ ପିଲା। କହି ଯୋଗେନ୍ଦ୍ର ଭୋ ଭୋ ହୋଇ କାନ୍ଦିବାରେ ଲାଗିଲେ। ସାନ୍ତ୍ୱନା ଦେଇ ନୀଳାମ୍ବର ବାବୁ କହିଲେ, କିଛି ପରବା ନାହିଁ ଯୋଗେନ୍ଦ୍ର ବାବୁ, ତୁମେ କଟକ ଯାଇ ସବୁ ଠିକ୍ଠାକ୍ କରିନିଅ, ବାକି ସବୁ ମୋ ହାତ କଥା। 17 ତାରିଖ ସନ୍ଧ୍ୟା ଗାଡ଼ିରେ ନୀଳାମ୍ବର ବାବୁ କଟକରେ ପହଞ୍ଚିବା ମାତ୍ରେ ପ୍ରଥମେ ଟେଲିଫୋନରେ ଗଙ୍ଗାଧର ବାବୁଙ୍କୁ ଭୂଷଣ୍ଡପୁର ବାସନ କିଣି ଯାଇଥିବା ଖବରଟା ଦେଲେ। ଗଙ୍ଗାଧର ବାବୁ ସେତେବେଳେ ଯେଉଁ ରିପୋର୍ଟଟା ପଢ଼ୁଥିଲେ, ତାର ମୋଟାମୋଟି ସାରାଂଶ ହେଉଛି, ଶ୍ରୀ ନୀଳାମ୍ବର ମହାପାତ୍ର ହଠାତ୍ 13 ତାରିଖ ରାତିରେ ଭୂଷଣ୍ଡପୁରରେ ପହଞ୍ଚିଲେ। ତା ପୂର୍ବରୁ ସେ 11 ତାରିଖ ରାତିରେ ମଧ୍ୟ ଆସି ନରହରିକୁ ଡକାଇ ଆଣି ତା ସହିତ ଗୋପନରେ ଅନେକ ସମୟ କଥାବାର୍ତ୍ତା ହୋଇଥିଲେ। ସେହି କଥାବାର୍ତ୍ତା ସ୍ଥିର ହୋଇଥିବା ବ୍ୟବସ୍ଥା ଅନୁସାରେ ସେ ପୁଣି ଆସି ପହଞ୍ଚିଲେ ବୋଲି ଅନୁମାନ କରିବାର ଯଥେଷ୍ଟ କାରଣ ଅଛି। ଆସାମୀ ମହେନ୍ଦ୍ରନାଥ ଦତ୍ତ ଓ ଧଡ଼ି ନାୟକଙ୍କ ମଧ୍ୟରେ ସଙ୍ଗାତ ମୈତ୍ର ସମ୍ପର୍କ ଅଛି। ମହେନ୍ଦ୍ର ଭାଇ ଯୋଗେନ୍ଦ୍ର ଧଡ଼ି ନାୟକଙ୍କୁ ନେଇ ଭୂଷଣ୍ଡପୁର ଖାସ୍ ମାହାଲ ବଙ୍ଗଳାରେ ଅପେକ୍ଷା କରିଥିଲା। ନୀଳାମ୍ବର ମହାପାତ୍ର ରେଲରେ ଆସି ପହଞ୍ଚିବାର ନରହରି ତାଙ୍କୁ ସେହି ବଙ୍ଗଳାକୁ ନେଇଗଲା। ଏପରି କିଛି ଘଟିବ ବୋଲି ପୂର୍ବରୁ ଟିକିଏ ଗୁପଚୁପରେ ଶୁଣାଯାଉଥିଲା। ତେଣୁ ଶ୍ରୀ ଶ୍ୟାମାଚରଣ ପ୍ରଧାନ ସବ୍ ଇନ୍ସପେକ୍ଟର ତାଙ୍କ ପିଛା ଧରିବା ବ୍ୟବସ୍ଥା ହୋଇଥିଲା। ସେମାନଙ୍କ ମଧ୍ୟରେ କଥା ହେଲା, ଯୋଗେନ୍ଦ୍ର 2000 ଟଙ୍କା ଦେବ, ନରହରି ଏଠାରେ ସାକ୍ଷୀମାନଙ୍କୁ ବିଗାଡ଼ିବ ଓ ଫଳରେ ମକଦ୍ଦମା ପ୍ରମାଣ ହେବ ନାହିଁ। ଟଙ୍କା ଦିଆନିଆ ହୋଇନାହିଁ। ଆଉ ବିଳମ୍ବ ହେଲେ ଟଙ୍କାଟା ନୀଳାମ୍ବର ହାତରେ ପଡ଼ିଗଲେ କାଳେ ପ୍ରମାଣ ଅଭାବ ହେବ। ସେଥିପାଇଁ ଆସାମୀକୁ ଚାଲାଣ କରିଦେବା କଥା ସ୍ଥିର ହୋଇଛି। ଆହୁରି ଗୋଟାଏ ଆଶଙ୍କା ହେଉଛି ଯେ ନୀଳାମ୍ବର ଉପରେ ଧରାଧରି କରିପାରନ୍ତି। ସେ ସେହି ଜବାବ କୁଆଡ଼େ ଦେଇଛନ୍ତି। ଏ ବିଷୟରେ ଆହୁରି ତଦାରଖ ଚାଲିଛି। ହୁଏତ ଏହି ସମ୍ପର୍କରେ ନୀଳାମ୍ବର ମହାପାତ୍ରଙ୍କୁ ମଧ୍ୟ ଗିରଫ କରିବା ଦରକାର ହେବ। ଏ ତ 17 ତାରିଖ ରାତିର ଘଟଣା। ସେ ରାତିଯାକ ଗଙ୍ଗାଧର ବାବୁଙ୍କର ନିଦ ନାହିଁ। 18 ତାରିଖ ଭୋରରୁ ଅନ୍ୟ ସମସ୍ତେ ରାତି ସାରା ଶୋଇସାରି ପାହାନ୍ତି ପହଡ଼ ଉପଭୋଗ କରୁଛନ୍ତି। କେଉଁଆଡ଼େ କିଛି ସ୍ୱର ଶବ୍ଦ ନାହିଁ। କେବଳ ଦୂରରୁ ଦେଉଳର ପହିଲି ଆଳତି ଘଣ୍ଟନାଦ ସହରର ସୁପ୍ତ ସୌଧମାନଙ୍କ ଦେହରେ ବାଜି ପ୍ରତିଧ୍ୱନିତ ହୋଇ ଅସଂଖ୍ୟ କ୍ଷୀଣ ଧାରାର ସମଷ୍ଟି ବାନ୍ଧି କର୍ଣ୍ଣକୁହରରେ ପ୍ରବେଶ କରୁଛି। ତା ମଧ୍ୟରେ ଦୁଆର ଗୋଟାଏ ଶଙ୍କିତ ଡାକ ଶୁଭିଲା, ଗୋପାଳ ବାବୁ! ଗଙ୍ଗାଧର ବାବୁ ଦୋତାଲା ଖିଡ଼ିକି ବାଟେ ଚାହିଁ ଦେଖିଲେ, କାଳି ଅନ୍ଧାରରେ ଧଡ଼ିନାୟକର ମୂର୍ତ୍ତି ଝାପ୍ସା ଝାପ୍ସା ଦିଶୁଛି। ସେ ମନକୁ ମନ କହିଲେ, ଏ ଗୋଟାଏ ଭଲ ସୁଯୋଗ ଦେଖୁଛି। ସତେ ଅବା ସୁନାକୁ ଟାଙ୍ଗଣା। ୟା ପେଟରେ ଅନେକ କିଛି ବାହାରିବ। ସତକୁ ସତ ଧଡ଼ି ନାୟକ ଠାରୁ ବହୁତ କଥା ବାହାରିଲା। ସେ କହିଲା, ବାବୁ ମୋତେ ସବୁ କହିଛନ୍ତି। ଆପଣ ତ ତାଙ୍କୁ ନେଇ ସେଦିନ ଗାଁକୁ ଯାଇଥିଲେ ନିଜେ।
ଦଣ୍ଡକେ ଫିଟିଲା। ମୁଁ ଦୁଆରେ ପହଞ୍ଚି ଶୁଣିଲି, ଏଇ ତ ଚାଲିଗଲେ। ହେଲେ ତାଙ୍କ କଥାରେ ଆମର କାହାରି ପରତେ ହେଲା ନାହିଁ। ଆଉ କିଏ ହଜୁରଙ୍କୁ ଚିହ୍ନୁ ନ ଚିହ୍ନୁ, ଆମେ ଭୂଷଣ୍ଡପୁର ଲୋକେ ତ ଭଲ କରି ଜାଣୁ। ବାବୁ ଟଙ୍କା ଟୋକର କଥା ଉଠେଇଲେ। ହଜୁର ତ ଟଙ୍କା ପଇସା ଛୁଇଁମା ବ୍ୟକ୍ତି ନୁହନ୍ତି। ଆମର ସନ୍ଦେହ ହେଲା, ହଜୁରଙ୍କୁ ନ ପଚାରି ଦେଇଦେଲେ ଲୋକେ ଖାଇଯିବେ, ମୁହଁ ପୋଛିଦେବେ। ସେଥିରେ ପୁଣି ସେ ନରହରିଆଟା ଅଛି କି ନା? ଆହୁରି ଅନେକ କଥା ପଡ଼ିଲା। ଶେଷରେ ଗଙ୍ଗାଧର ବାବୁ କହିଲେ, ଦେଖ ନାହକେ, ତୁମେ ବୋଲି ଏ ଘାତି ବର୍ତ୍ତିଗଲ, ତୁମେ ବୋଲି ଏ ଘାତି ବର୍ତ୍ତିଗଲ। ଚାଉଳକୁ ଚାଳକୁ ଚାଳ ବାନ୍ଧି ଘର କରିଛେ। ଆଜି ସିନା ମୁହଁକୁ ମୁହଁ ଚାହିଁବା ନାହିଁ, କାଲି ତ ଯାଇ ପୁଣି ହୁଏତ ଦୁଆରେ ଠିଆ ହେବି। ନହେଲେ ଏଇଥିପାଇଁ ଆଜି ତୁମକୁ ସିଧା ସିଧା ଏଠୁ ଜେଲଖାନାକୁ ଯିବାକୁ ପଡ଼ିଥାନ୍ତା। ଟଙ୍କା ୟାକୁ ତାକୁ ଦେଇ ଜେରବାର କର ନାହିଁ, ମକଦ୍ଦମାରେ ଖର୍ଚ୍ଚ କରି ଲଢ଼, ଭଲ ଓକିଲ ଦିଅ। ଧଡ଼ି ନାୟକ ବିଦାୟ ନେଇ ଚାଲିଗଲା ପରେ ସଙ୍ଗେ ସଙ୍ଗେ ଭିତରକୁ ଯାଇ ଗଙ୍ଗାଧର ବାବୁ ଟେଲିଫୋନଟା ଉଠାଇ କହିଲେ, 372। ହଁ, ମୁଁ ଜୋନ୍ସ କହୁଛି। ଜୋନ୍ସ? ମୁଁ ଗଙ୍ଗାଧର ଦାସ। ନମସ୍କାର। ଆପଣ ଏତେ ଭୋରରୁ ଯେ? ନମସ୍କାର। ଏତେ ଭୋରରୁ ଉଠେଇଦେଲି ନିଦରୁ ନା? କିଛି ନିଶ୍ଚୟ ଜରୁରୀ ଥିବ। କ'ଣ କହନ୍ତୁ ନା। ମୁଁ ସେ ପୁରୀ ଜିଲ୍ଲା ଭୂଷଣ୍ଡପୁର ଗଣ୍ଡଗୋଳର ରିପୋର୍ଟଟି ପଢ଼ିଲି। ଦେଖୁଛି ସେ ଲୋକ ଦିଟା ଖୁବ୍ ଖରାପ। ସେମାନେ କଟକ ଆସିଛନ୍ତି। ହୁଏତ ନୀଳାମ୍ବର ବାବୁଙ୍କୁ ଟଙ୍କା ଦେଇପାରନ୍ତି। ଟଙ୍କାଟା ଯେପରି ହସ୍ତାନ୍ତର ନ ହୁଏ। ଟଙ୍କା ଦିଆନିଆ ହୋଇଗଲେ ଅବଶ୍ୟ ତେଣିକି ନୀଳାମ୍ବର ବାବୁକୁ ଗିରଫ କରିବା ଦରକାର ପଡ଼ିବ। ମାତ୍ର କାଦୁଅରେ ପୂରେଇବ କାହିଁକି, ପୁଣି ଗୋଡ଼ ଧୋଏଇବ କାହିଁକି? ପ୍ରତିରୋଧ ପ୍ରତିକାରଠୁଁ ଭଲ ନୁହେଁ। ଦେଖନ୍ତୁ, ତୁରନ୍ତ କିଛି କରନ୍ତୁ। ହଁ, ଏଇ ମୁହୂର୍ତ୍ତରେ ମୁଁ ମୋ ସୁପରିଟେଣ୍ଡେଣ୍ଟ ଓ କଲେକ୍ଟରଙ୍କୁ ଜଣେଇ ଦେଉଛି। ସେମାନେ ଯେତେ ଶୀଘ୍ର ପାରନ୍ତି ବିହିତ ପ୍ରତିକାର କରିବେ। ପ୍ରତିକାର? ନା ନା, ମାଫ କରନ୍ତୁ, ପ୍ରତିରୋଧ। ହା ହା ହା। ମାତ୍ର ସେ ସମ୍ପର୍କରେ ଆଉ ଗୋଟାଏ ଲୋକଙ୍କୁ ଗିରଫ କରିବା ହୁକୁମ ବୋଲି କାଲି ଦେଇ ଦେଇଛି ମୁଁ। ତାକୁ ଗିରଫ କରାଯିବ? ନା। ତା ନାମଟା ବୋଧହୁଏ ହରିହର ନା କ'ଣ? ହରିହର? ହରିହର, ହଁ ହଁ, ହରିହର। ନା, ନରହରି। ହଁ, ଠିକ୍ ନରହରି। ତାକୁ ଗିରଫ କରାଯିବ। ହଉ, ମୁଁ କ'ଣ କରିବି? ଆଇନ ତା ପନ୍ଥାରେ ଚାଲିବ। ଯେ ଦୋଷ କରିବ ସେ ଦଣ୍ଡ ପାଇବ। ଆଚ୍ଛା, ହଉ, ଖୁବ୍ ଭୋରରୁ ଉଠେଇଦେଲି। ଯାହା ହେଉ, ଆଜି ସୂର୍ଯ୍ୟଦେବଙ୍କର ଭାରି ବଡ଼ ସୌଭାଗ୍ୟ ଯେ ସକାଳୁ ଉଠୁ ଉଠୁ ଜୋନ୍ସ ସାହେବଙ୍କ ମୁହଁ ଦେଖିବେ। ଆଜି ତାହାହେଲେ ଦିନଯାକ ତାଙ୍କୁ ଖାଇବାକୁ ମିଳିବ ନାହିଁ। ହା ହା ହା। ନମସ୍କାର, ନମସ୍କାର ଜୋନ୍ସ। ଗଙ୍ଗାଧର ବାବୁ ଟେଲିଫୋନ ଥୋଇ ଦେଇ ବାହାରକୁ ବାହାରିଲା ବେଳେ ଗୋପାଳ ଆସି କହିଲା, ଆମ ଗାଁ ଧଡ଼ି ନାୟକ ଆସିଥିଲା। ଆପଣଙ୍କ ପାଖରୁ କ'ଣ ଗାଳି ଖାଇ ଯାଇ ମୋତେ କହିଲା। ସେ କେମିତି ଉପରକୁ ଆସିଲା? କିଏ ଛାଡ଼ିଦେଲା? ସେଦିନ ସନ୍ଧ୍ୟା ଦୈନିକ ସମ୍ବାଦପତ୍ରରେ ବାହାରିଲା, 1, ଶ୍ରୀ ଗଙ୍ଗାଧର ଦାସ ଏଇ ସପ୍ତାହରେ ଭୂଷଣ୍ଡପୁର ବାଟେ ବ୍ରହ୍ମପୁର ଯାଇ କଟକରୁ ଫେରିଛନ୍ତି। 2ରେ ଶ୍ରୀ ନୀଳାମ୍ବର ମହାପାତ୍ର କଟକରୁ ଯାଇ ତାଙ୍କ ଝିଅର ପୁଆଣି ଘର ନିମନ୍ତେ ବ୍ରହ୍ମପୁରରୁ ଲୁଗାପଟା ଓ ଭୂଷଣ୍ଡପୁରରୁ ବାସନକୁସନ କିଣି ନିଜ ଘର ବାଟେ ପୁଣି କଟକକୁ ଫେରି ଆସିଛନ୍ତି। 3, ସରକାରଙ୍କ ରେଭିନ୍ୟୁ କମିଶନର ଗସ୍ତରେ ସମ୍ବଲପୁର ଯାଇ ଫେରିଛନ୍ତି। 4, ଶିକ୍ଷା ବିଭାଗ ଡିରେକ୍ଟର ପୁରୀରେ ଗୋଟିଏ କଲେଜ ପ୍ରତିଷ୍ଠା କରିବାର ଆବଶ୍ୟକତା ବିଷୟରେ ତଦନ୍ତ କରିବାକୁ ପୁରୀ ଚାଲିଯାଇଛନ୍ତି। 5, ଆଡଭୋକେଟ ଜେନେରାଲ ଗୋଟିଏ ମକଦ୍ଦମାରେ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ସୁଆଲ କରିବା ଲାଗି କାଲିଠାରୁ ପାଟଣା ଯାଇଛନ୍ତି। ଆଭିଜାତ୍ୟର ଖାତିରରେ ପଣ୍ଡାମାନେ ଦାନିଆ ଘରେ, ବତ୍ସମାନେ ଭରଦ୍ୱାଜରେ, ନାଗସମାନେ ଆତ୍ରେୟରେ, ସବ୍ ଡେପୁଟି କଲେକ୍ଟରମାନେ ଡେପୁଟି କଲେକ୍ଟରଙ୍କ ଘରେ, ଖଣ୍ଡାୟତମାନେ କ୍ଷତ୍ରିୟ ବଂଶରେ, ସାଆନ୍ତମାନେ ଖୋଦ୍ ରାଜପରିବାରରେ, ମଫସଲିମାନେ ସହରରେ, ଚାଷୀମାନେ ବାବୁ ଭୟାଙ୍କ ସହିତ ବନ୍ଧୁବାନ୍ଧବ ସମ୍ପର୍କ ଲୋଡ଼ନ୍ତି। ନୀଳାମ୍ବର ବାବୁ ଜଣେ ମଧ୍ୟସ୍ତ୍ୱାଧିକାରୀ, କେବଳ ମକଦ୍ଦମୀ ସତ୍ତ୍ୱର ମାଲିକ। ତେଣୁ ଖୋଜି ଖୋଜି ସେ ଜମିଦାର ଘରେ ବନ୍ଧୁ ବାନ୍ଧିଛନ୍ତି। ଝିଅକୁ ଗୋଟିଏ ଜମିଦାର ପରିବାରରେ ଦେଇଛନ୍ତି। ସେ ଜମିଦାରଙ୍କର ବାର୍ଷିକ ସଦର ଜମା 528 ଟଙ୍କା, କିନ୍ତୁ ଅସଲ ରୋଜଗାର ସାହୁ ଖାତିକ ବ୍ୟବସାୟରୁ। ସୁଧ ଟଙ୍କାକେ 6 ଅଣାରୁ ପାହୁଲାଏ କମ୍ ହୁଏ ନାହିଁ। ବରପାତ୍ରଟି ବି.ଏ. ଫେଲ ହୋଇ ସରସ୍ୱତୀଙ୍କ ଆରାଧନା ଛାଡ଼ି ଲକ୍ଷ୍ମୀ ପୂଜାରେ ଲାଗିଯାଇଛି। ଏ ମଧ୍ୟରେ ଲକ୍ଷ୍ମୀ ମଧ୍ୟ ବୁଝି ନେଇଛନ୍ତି ଯେ ସଦାନନ୍ଦ ଭୁଲରେ ସରସ୍ୱତୀଙ୍କ ମନ୍ଦିରକୁ ଚାଲି ଯାଇଥିଲା। ମାତ୍ର ତାଙ୍କର ନିଜର ଭକ୍ତ ହେବାର ଲକ୍ଷଣମାନ ତା'ଠାରେ ବହୁତ ଅଛି। ଉଦାହରଣ ସ୍ୱରୂପ, 3 ପଇସାର ଜିନିଷ କିଣିବା ପାଇଁ ଅଣି ଭଙ୍ଗାଇବା ଦରକାର ପଡ଼ିଲେ ସେ ଜିନିଷ ପଛକେ ନ କିଣେ, ଅଣ୍ଟାରୁ ଅଣି କାଢ଼େ ନାହିଁ। କାହାରିଠାରୁ ପାଉଣା 3 ଟଙ୍କା 9 ଅଣା 2 ପଇସା ହେଲେ ସେ ନିହାତି ଛୋଟିଆ ଭଗ୍ନାଂଶ ଭିତରକୁ ନ ଯାଇ ପୂରାପୂରି 4 ଟଙ୍କା ଦାବି କରେ। ସେ ବ୍ୟବସାୟ ଭିତରେ କେବଳ ଗୋଟିଏ ଭଗ୍ନାଂଶ ସ୍ୱୀକାର କରେ, ତାହା 1 ବିଭକ୍ତ 2। ସୁତରାଂ କାହାରିଠାରୁ 3 ଟଙ୍କା 4 ଅଣା ପାଉଣା ହେଲେ ସେ 4 ଟଙ୍କାକୁ ନ ଉଠି 3.5 ଟଙ୍କା ଗ୍ରହଣ କରେ। କିନ୍ତୁ ସେ ମିଥ୍ୟାକୁ ବିଶେଷ ଘୃଣା କରେ। ତା ବାହାର ଭିତର ଦୁଇଟା ସମାନ। ସେ କଡ଼ା କ୍ରାନ୍ତି ହିସାବ କରି ଯେପରି ଅସୁଲ କରିନିଏ, କାହାରି କିଛି ପ୍ରାପ୍ୟ ଥିଲେ ଠିକ୍ ସେହିପରି କଡ଼ା କ୍ରାନ୍ତି ହିସାବ କରି ଠିକ୍ ଦେଇ ମଧ୍ୟ ପକାଏ। ସଦାନନ୍ଦ ଘରେ ମା, ନଣନ୍ଦ ଓ ସାହି ପଡ଼ିଶା ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ବୋହୂ ଆସିବ, ବୋଝ ଭାର ଯୌତୁକ ଆଣିବ, କେତେ କାହାକୁ ଲୁଗାପଟା ପିନ୍ଧାଇବ। ଖବରକାଗଜରେ ସେମାନେ ପଢ଼ିଛନ୍ତି ସେମାନଙ୍କ ପାଇଁ ବ୍ରହ୍ମପୁରୀ ପାଟପତନୀ ଓ ଭୂଷଣ୍ଡପୁରୀ ବାସନକୁସନ କିଣା ହୋଇ ଆସିଛି। କାହାରି ଘରକୁ ବୋହୂ ଆସିଲା ବେଳେ ପୂର୍ବର ବୋଝ ଭାରର ଡିମ୍ ଡିମ୍ ବାଜେ ନାହିଁ, କିନ୍ତୁ କୌଣସିଠାରେ ଆକସ୍ମାତ୍ ବାଜିଗଲେ ଆଶାର ସୌଧ ମଧ୍ୟ ସେହି ଅନୁସାରେ ତିଆରି ହୋଇ ରହେ। ସାମାନ୍ୟ ହାତଲେଖା ଦଲିଲ ଉପରେ ଆଇନ ଅଦାଲତରେ ହଜାର ହଜାର ଟଙ୍କାର ଡିଗ୍ରୀ ମିଳୁଛି। ସେ ହିସାବରେ ଖବରକାଗଜରେ ଛପା କଥାର ମୂଲ୍ୟ ବହୁତ ବେଶୀ। ତେଣୁ ସାରା ଅନନ୍ତପୁରରେ ଧରିନିଆ ହୋଇଛି ଯେ ଘରକୁ ବୋହୂ ଆସିଲେ ଆଚ୍ଛେଦ୍ୟ ଅଙ୍ଗ ହେଉଛି ବ୍ରହ୍ମପୁରୀ ପାଟପତନୀ ଓ ଭୂଷଣ୍ଡପୁରୀ ବାସନ। ବାସନ୍ତୀ ଯେଉଁଦିନ ଆସି ସଦାନନ୍ଦଙ୍କ ଘରେ ପାଦ ପକାଇଲା, ଆନନ୍ଦର ଲହରୀ ଖେଳିଗଲା। ପିଲାମାନେ ଖଜା ପିଠା ଖାଇ ହେଣ୍ଡି ମାରିଲେ। ମା ମାଇପମାନେ ବୋହୂକୁ ଦେଖିବାକୁ ଧାଇଁଲେ, କିନ୍ତୁ ତା ଭିତରୁ ଗୋଟାଏ କେଁ ବାହାରିବାକୁ ଡେରି ହେଲା ନାହିଁ।
ଲୁଗାପଟା ଭିତରେ ବ୍ରହ୍ମପୁରୀ ପାଟ ରହିଥିଲା। ବାସନ ମଧ୍ୟରେ ବାଳକାଟି, ବାଲେଶ୍ୱରୀ, ବିକ୍ରମପୁରୀ ବାସନକୁସନ ସମସ୍ତେ ଚିହ୍ନିଲେ, କିନ୍ତୁ ଦେଖିଲେ ନାହିଁ କେବଳ ଭୂଷଣ୍ଡପୁରୀ ବାସନ। ମାଇପେ ନିଜେ ବାସନ୍ତୀକୁ ଓ ତା ଶାଶୁ ନଣନ୍ଦକୁ ଥଟ୍ଟା ପରିହାସରେ କାଲୁବାଲୁ କରି ପକାଇଲେ। ପୁରୁଷ ଲୋକେ ଦାଣ୍ଡରେ ହାଟରେ କହିଲେ, ସଦାନନ୍ଦ ବାବୁ ଆମର ଗୋଟାଏ ମଡ଼ି ଘରେ ଯାଇ ପଡ଼ିଗଲେ। ଝିଅ ପାଇଁ ଯୌତୁକ ଦେବାକୁ ଜିନିଷ କିଣି ଆଣି କିଏ ରଖି ପକାଏ? ତା ପୁଣି ଫେରେ ଗେଜେଟରେ ଛପେଇ ସାରିବା ପରେ। ଖାସା ଶ୍ୱଶୁରଟାଏ ତ ମିଳିଛି। କଥାରେ କହନ୍ତି ନା, ଅଗସ୍ତି ଦେଲେ ଦାନ, କଞ୍ଚା ଗୁଆ ପଚା ପାନ। ଇଏ ସେମିତି କଥା। ଝିଅଟାଏ ଆଣି ଗୁଞ୍ଜି ଦେଲା, ସେଇଥିପାଇଁ ତ କହନ୍ତି ଦେଲା ନାରୀ ହେଲା ପାରି। ସଦାନନ୍ଦ ଦାଣ୍ଡରେ ମୁହଁ ଦେଖାଇ ପାରିଲା ନାହିଁ। ଏଣେ ଘରଟା ବାସନ୍ତୀକି ଗୋଟାଏ ଜଳନ୍ତା ନିଆଁକୁଣ୍ଡ ପରି ବୋଧ ହେଲା। ସେଆଡ଼ୁ ସ୍ୱାମୀର ଅବହେଳା ଏବଂ ଏଆଡ଼ୁ ଶାଶୁ ନଣନ୍ଦଙ୍କ ଛି ଚାକରା ଭିତରେ ସେ ନିଜକୁ ବିଧାତାଙ୍କ ପିଲାଙ୍କ ଖେଳ ପେଣ୍ଡୁ ମଣିବାକୁ ଲାଗିଲା। ତା ଆଖିରେ ଲୁହ ଶୁଖିଲା ନାହିଁ। ପୁଆଣି ଘର ବିଧାନ ଅବଶ୍ୟ ପଢ଼ିଲା। ସେଥିପାଇଁ ବିଧି ଅନୁସାରେ ହୋମ ହେଲା, ମନ୍ତ୍ର ପଢ଼ାଗଲା, ବାଜା ବାଜିଗଲା, ଲୋକ ଭୋଜିଭାତ ଖାଇଲେ। କିନ୍ତୁ ସଦାନନ୍ଦଙ୍କ ଘରେ ଗୋଟାଏ ଧାରଣା ବ୍ୟାପିଗଲା ଯେ ବାସନ୍ତୀ ଯେପରି ଆସିବା କଥା ଆସିନାହିଁ। ତାର ବସନ୍ତରେ ଶୈତ୍ୟର ମାତ୍ରା ପ୍ରଚୁର ରହିଛି। ଯେତେ ଉଷ୍ମତା ମିଳିଲେ ତାହା ତୃପ୍ତିପ୍ରଦ ହେବ, ମିଳିବାକୁ ଡେରି ଅଛି। ବାସନ୍ତୀ ସଦାନନ୍ଦର ଶୟନକକ୍ଷକୁ ପ୍ରଥମେ ପ୍ରଥମେ ଆସିଲା ଗଲା, ମାତ୍ର ସେ କେତେବେଳେ ଆସେ ବା କେତେବେଳେ ଯାଏ ସଦାନନ୍ଦ ସେ କଥା ଜାଣେ ନାହିଁ। ନଦୀ ସମୁଦ୍ରରେ ପଡ଼ୁଛି, କାରଣ ସମୁଦ୍ରର ଲୁଣିଆ ପାଣିକୁ ସେ ମଧୁର କରୁଛି। ଯେଉଁଦିନ ସେ ତାହା କରି ନ ପାରିବ, ତାର ସମୁଦ୍ରରେ ଯାଇ ମିଶିବା ନ ମିଶିବା ସମାନ ହେବ। ବାସନ୍ତୀ ଯେତେବେଳେ ଦେଖିଲା ଯେ ସେ ସଦାନନ୍ଦ ବିରସ ଜୀବନକୁ ସରସ କରିପାରୁନାହିଁ, ମଳଧାରାରେ ତାର ହୃଦୟ ପ୍ଲାବିତ କରିବାକୁ ଅସମର୍ଥ ହେଉଛି, ସେ କ୍ରମେ ମନକୁ ମନ କହିଲା, ମୋର ଆଉ ବଞ୍ଚି କି ଲାଭ? ବାସନ୍ତୀର ଖବର ଅନ୍ତର କ୍ରମେ ଯାଇ ବାପଘରେ ପହଞ୍ଚିଲା। ତେଣୁ ନୀଳାମ୍ବର ବାବୁ ତାକୁ ଡକାଇ ନେଲେ। କିନ୍ତୁ ଘରେ ବାସନ୍ତୀ ପରିବର୍ତ୍ତେ ସେ ତାର କଙ୍କାଳ ପ୍ରବେଶ କରିବାର ଦେଖିଲେ। ତାକୁ ଦେଖି ବାପା ମା ଭାଇ ଭଉଣୀଙ୍କ ଛାତି ଫାଟିଯିବାକୁ ସିନା ବସିଲା, ମାତ୍ର ପ୍ରତିକାର ତ କିଛି ଦେଖାଦେଲା ନାହିଁ। ସାହି ପଡ଼ିଶାର ମାଇପେ ଆସି ତାକୁ କାଉ ବାଉ କରି ପକାଇଲେ। ସେସବୁ ମଧ୍ୟରେ ତାର ଭାଉଜ ମନେ ମନେ ପ୍ରତିଜ୍ଞା କଲା, ମୁଁ କାହା ଝିଅ କାହା ନାତୁଣୀ ତାର କରାମତି ନ ଦେଖେଇବି। ବାସନ୍ତୀକୁ ପୁଣି ବର୍ଷକ ତଳର ବାସନ୍ତୀ କରି ମୋତେ ଅନନ୍ତପୁର ପଠେଇବାକୁ ହେବ। ତାପରେ ସେ କାର୍ଯ୍ୟରେ ଲାଗିଲା। କାହାକୁ କ'ଣ ପଚାରିଲା, କାହାଠାରୁ କ'ଣ ବୁଝିଲା, କାହାକୁ କେତେ ପରି କହିଲା, କାହା ସଙ୍ଗେ କେତେ କଥାବାର୍ତ୍ତା ହେଲା। ଭୂଷଣ୍ଡପୁରୀ ବାସନର ଭିତିରି ରହସ୍ୟ ଜାଣି ବାସନ୍ତୀ ଅନନ୍ତପୁରରେ ଯାଇ ପହଞ୍ଚିଲା। ଜଗତରେ ଝିଅଗୁଡ଼ାକ ସମସ୍ତେ କଲମୀ ଗଛ। ସେମାନଙ୍କ ଚେର ମାତ୍ର ବାପଘରେ, କିନ୍ତୁ ଡାଳ ପତ୍ର ଫୁଲ ଫଳ ସବୁ ଯାଇ ସ୍ୱାମୀର ଆବାସ ମଧ୍ୟରେ। ସ୍ୱାମୀକି ଲୁଚାଇବାର ବିଷୟ ସ୍ତ୍ରୀର ଜଗତରେ କ'ଣ ଅଛି? ପ୍ରଜାପତି ବନ୍ଧନରେ ଯେଉଁ ଦୁଇଟି ପ୍ରାଣ ମିଶି ଗୋଟାଏ ହୋଇଛି, ତା ଭିତରେ ବାଡ଼ ବ୍ୟବଧାନର ସ୍ଥାନ କାହିଁ? ବାସନ୍ତୀ ସଦାନନ୍ଦ ପାଖେ ପଶି ପାରୁନଥିଲା, କାରଣ ସେ ନିଜକୁ ପ୍ରକାଶ କରି ପାରୁନଥିଲା। ଦିନେ ସଦାନନ୍ଦ ଓ ବାସନ୍ତୀ ଅନେକ ସମୟ କଥାବାର୍ତ୍ତା ହେଲା ପରେ ସଦାନନ୍ଦ କହିଲା, ବାସନ୍ତୀ, ଦେଖୁଛି ତୁମେ ଗୋଟାଏ ଗୋବର ଗଦାରେ ଗୋଲାପ। ଦେଖ, ଥରେ ଯେ ଛିଣ୍ଡି ଚାଲି ଆସିଛ, ଫେରି ତାକୁ ଆଉ ଚାହଁ ନାହିଁ। ଛି, ମନୁଷ୍ୟ ଏତେ ଦୂର ଯାଇପାରେ? ଏଇମାନେ ପୁଣି ଜ୍ଞାନୀ ପଣ୍ଡିତ, ୟାଙ୍କୁ କହିବ ଦେଶର ନେତା। 3 ବର୍ଷ ହେଲା ବାସନ୍ତୀ ଆଉ ବାପ ଘରକୁ ଯାଇନାହିଁ। ଅନନ୍ତପୁରରେ ଡାଳ ପତ୍ର ମେଲି ଫୁଲ ଫଳରେ ସୁଶୋଭିତ ହେଉଛି। ପତିପୁତ୍ରଙ୍କ ଜୀବନର ସର୍ବସ୍ୱ କରିଛି। ସଦାନନ୍ଦ ମହାଜନୀ ବ୍ୟବସାୟ ଛାଡ଼ି ଚାଷବାସ କରି ନିଜର ପରିବାର ସ୍ୱଚ୍ଛଳ ଭାବରେ ଚଳାଉଛି। ଗଳ୍ପଟି ଏଠି ଶେଷ ହେଲା। ଧନ୍ୟବାଦ ଶ୍ରୋତା ବନ୍ଧୁମାନେ।